ସ୍ୱାଗତ ସ୍ୱାଗତ। ମୁଁ ଜାଗୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରଥମ ସ୍ୱର ସିଜନ୍ 3ର ଗ୍ରାଣ୍ଡ ଫିନାଲେକୁ। ଦର୍ଶକ ବନ୍ଧୁ, ଅନ୍ତ ଘଟିଛି ଅପେକ୍ଷାର। ଅପେକ୍ଷା ଏବେ ସାରା ଓଡ଼ିଶାର ପାଇବା ପାଇଁ ପ୍ରଥମ ସ୍ୱର, ସେଇ ସ୍ୱର ଯାହାର ଅନୁସନ୍ଧାନରେ ଆରମ୍ଭ ହୋଇଥିଲା ସଙ୍ଗୀତର ଏ ଯାତ୍ରା, ଯେଉଁ ଯାତ୍ରାରେ ଯୋଡ଼ି ହେଇଯାଇଥିଲେ ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରିକି କୋଣ ଅନୁକୋଣର ପ୍ରତିଭା। ଏ ମଞ୍ଚରେ ନିଜ ସ୍ଥାନକୁ ସୁରକ୍ଷା ଦେବା ପାଇଁ ସେମାନେ କରିଥିଲେ ସଂଘର୍ଷ। ଜଣେ ପ୍ରତିଯୋଗୀ ଆଉ ଜଣେ ପ୍ରତିଯୋଗୀଙ୍କୁ ପଛରେ ପକାଇ ଆଗକୁ ଯିବା ପାଇଁ କରିଥିଲେ ସଙ୍ଗୀତର ଲଢ଼େଇ। ଏ ମଞ୍ଚରେ ଆଜ୍ଞା ସେମାନେ ପ୍ରଥମ ସ୍ୱରର ମୁକୁଟ ଜିତିବା ପାଇଁ ଦେଖେଇଥିଲେ ସବୁ ପ୍ରକାର କଳା ଆଉ କୌଶଳ। ତେବେ ଶହ ଶହ ପ୍ରତିଯୋଗୀଙ୍କ ଭିତରୁ ଶ୍ରେଷ୍ଠ 6 ଜଣ ପ୍ରତିଯୋଗୀଙ୍କୁ ନେଇକି ଆମେ ପହଞ୍ଚି ଯାଇଛୁ ଗ୍ରାଣ୍ଡ ଫିନାଲେରେ। ଦର୍ଶକ ବନ୍ଧୁ, ଆଜି ଗ୍ରାଣ୍ଡ ଫିନାଲେର ଏ ମଞ୍ଚରେ ଆମେ ଏମିତି କିଛି ଦେଖିବା ଯାହା ପୂର୍ବରୁ କେବେ ବି ଏ ମଞ୍ଚରେ ଆମେ ଦେଖିନୁ। ଆଜ୍ଞା ହଁ, କିଛି ଏମିତି ଘଟଣା ଘଟିବ ଯାହା ଆପଣଙ୍କୁ ଆହୁରି ବାନ୍ଧି ରଖିବ ଆମର ଏ କାର୍ଯ୍ୟକ୍ରମ ସହିତ। ତେବେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଏଇଠି ଜଣେଇଦେବାକୁ ଚାହିଁବି ଯେ ଆଜି ଗ୍ରାଣ୍ଡ ଫିନାଲେରେ ଯେଉଁମାନେ ବି ୱିନର ହେବେ ତାଙ୍କର ପ୍ରାଇଜ୍ ପାର୍ଟନର ହେଉଛନ୍ତି ପ୍ରଗତି। ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ମହାମାନ୍ୟ ବିଚାରକମାନଙ୍କୁ, ଯେଉଁମାନେ କି ନିଜେ ଜଣେ ଜଣେ କଣ୍ଠଶିଳ୍ପୀ, ଜଣେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ସଙ୍ଗୀତ ଜଗତର ଜଣେ ଜଣେ ତାରକା। ହେଲେ ଆଜ୍ଞା ଏଇ ମଞ୍ଚରେ ସେମାନେ କଣ୍ଠଶିଳ୍ପୀ ତିଆରି କରିବାର ଦାୟିତ୍ୱ ବହନ କରିଥିଲେ। ଅଡିସନଠୁ ନେଇକି ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ତାଙ୍କର ଏ ପ୍ରୟାସ ଆଜ୍ଞା ଜାରି ରହିଛି। ତେବେ ସ୍ୱାଗତ କରିବା ପୂର୍ବରୁ ମୁଁ ଏତିକି କହିବି ଦର୍ଶକ ବନ୍ଧୁ, କୁମ୍ଭାରଟିଏ ସେତେବେଳ ଯାଏଁ ମାଠିଆ ତିଆରି କରେ ଯେତେବେଳ ଯାଏଁ ସେ ମାଠିଆଟି ସମ୍ପୂର୍ଣ୍ଣ ଆକାର ନ ନେଇଛି। ଏ ମଞ୍ଚରେ, ଏ କାର୍ଯ୍ୟକ୍ରମରେ ଆମ ବିଚାରକମାନେ ମଧ୍ୟ ଆମ ପ୍ରତିଯୋଗୀମାନଙ୍କୁ ସମ୍ପୂର୍ଣ୍ଣ କଳାକାରଟିଏ ହେବା ପାଇଁ ଯାହା ଯାହା ଦରକାର ପ୍ରତ୍ୟେକଟି କ୍ଷେତ୍ରରେ ପ୍ରେରଣା ଦେଇ ଆସିଛନ୍ତି। ତେବେ ସେଇ ବିଚାରକମାନଙ୍କୁ ବର୍ତ୍ତମାନ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀ ସୁରେଶ ସେଠୀ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ ଗ୍ରାଣ୍ଡ ଫିନାଲେର ଏ ମଞ୍ଚକୁ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ ଗ୍ରାଣ୍ଡ ଫିନାଲେର ଏ ମଞ୍ଚକୁ। ଦର୍ଶକ ବନ୍ଧୁ, ଗ୍ରାଣ୍ଡ ଫିନାଲେର ମଞ୍ଚରେ ଏମିତି କିଛି ଘଟଣା ଘଟିବ ଯେଉଁ ଘଟଣା ଏ କାର୍ଯ୍ୟକ୍ରମରେ କେବେ ବି ଘଟିନି। ଏଇଠି ବର୍ତ୍ତମାନ ଏକାଠି ହେବେ ଓଡ଼ିଶାର ଆଗଧାଡ଼ିର କଳାକାରମାନେ, ଓଡ଼ିଶା ସଙ୍ଗୀତ ଜଗତର ମହାନ ହସ୍ତିମାନେ, ଆଉ ସେଇ ଗୀତ ପରସି ଦେବେ ଆପଣଙ୍କ ପାଇଁ ଯାହାକି ପ୍ରାର୍ଥନା ଟିଭିରେ ସବୁଠାରୁ ପ୍ରସିଦ୍ଧି ଲାଭ କରିଛି ଏବଂ ସାରା ଓଡ଼ିଶାରେ ପାଇଛି ଲୋକପ୍ରିୟତା। ଏ ଗୀତଟିକୁ ରଚନା କରିଥିଲେ ଶ୍ୟାମା ପ୍ରସାଦ ମିଶ୍ର ଏବଂ ଏ ଗୀତଟିକୁ ନିର୍ଦ୍ଦେଶନା ଦେଇଥିଲେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଚୌଧୁରୀ ଭାରତୀ କୃଷ୍ଣ ଦାସ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ,
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ,
ଜୀବନର ଶେଷ ନାମ କାଳିଆରେ ତୁ ହିଁ ତୁ,
କାଳିଆରେ ତୁ ହିଁ ତୁ,
ପହିଲି କିରଣେ ତୁ, ପକ୍ଷୀ କାକଳିରେ ତୁ,
ବଂଶୀର ତାଳରେ ତୁ, ଶିଶୁର ହସରେ ତୁ,
ଜୀବନର ଶେଷ ହସ, ଜୀବନର ଶେଷ ହସ, କାଳିଆରେ ତୁ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ। ସକାଳୁ ଶୁଣିଲି ଯେବେ ବଂଶୀର ମୂର୍ଚ୍ଛନା, ପୁଲକିତ ହେଲା ପ୍ରାଣ, ନଥିଲା ବେଦନା।
ସକାଳୁ ଶୁଣିଲି ଯେବେ ବଂଶୀର ମୂର୍ଚ୍ଛନା, ପୁଲକିତ ହେଲା ପ୍ରାଣ, ନଥିଲା ବେଦନା।
ତୁ ହିଁ ଅଛୁ ବୋଲି ଏଠି ଯେ ବୈକୁଣ୍ଠ, ସଭିଙ୍କୁ ଆବରି ନେଇ ତୁ ହିଁ ଜଗନ୍ନାଥ।
ବଗଡ଼ା ନରେ ତୁ, ଟଙ୍କ ତୋରାଣୀରେ ତୁ, କୈବଲ୍ୟ ଟିକକେ ତୁ, ତୁଳସୀ ମାଳିରେ ତୁ।
ବନ୍ଧୁ ପରେ ବନ୍ଧୁଟିଏ, ବନ୍ଧୁ ପରେ ବନ୍ଧୁଟିଏ, କାଳିଆରେ ତୁ।
ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ଚମତ୍କାର, ଚମତ୍କାର, ଅତି ଚମତ୍କାର। ଆଜି ନିଜ ଆଖି ଉପରେ ବି ମୋର ନିଜର ବିଶ୍ୱାସ ହେଉନି। ସଙ୍ଗୀତ ଜଗତର ସବୁ ମହାନ ହସ୍ତି ଆଜି ଗୋଟିଏ ମଞ୍ଚରେ। ବାସ୍ତବରେ ସମସ୍ତଙ୍କୁ ଦେଖିକି ଲାଗୁଛି ଯେ ଆକାଶର ଚିକମିକ ତାରକା ସମସ୍ତେ ଆଜି ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। କହିବା ପାଇଁ ଶବ୍ଦ ମିଳୁନି, ମନ ଆଜି ଉଛୁଳି ପଡ଼ୁଛି ଆନନ୍ଦରେ। ତେବେ ସମସ୍ତଙ୍କୁ ମୋର ହୃଦୟଭରା ପ୍ରଣାମ ଏବଂ ପ୍ରଥମ ସ୍ୱର ମଞ୍ଚରେ ଗ୍ରାଣ୍ଡ ଫିନାଲେରେ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଦୟାକରି ଆସନ ଗ୍ରହଣ କରନ୍ତୁ ଏବଂ ଯେଉଁ ପ୍ରତିଯୋଗୀମାନେ ମଞ୍ଚକୁ ଆସିବେ ତାଙ୍କୁ ଟିକେ ଆଶୀର୍ବାଦ ଆଉ ଟିକେ ଉତ୍ସାହିତ କରିବେ। ଦର୍ଶକ ବନ୍ଧୁ, ଆଜି ଏ ମଞ୍ଚରେ ଯାହା ବି କିଛି ଘଟିବ ତାହା ନିହାତି ଭାବରେ ନିଆରା ହେବ ଆଉ ସ୍ୱତନ୍ତ୍ର ହେବ, ତାର ପ୍ରତିଶ୍ରୁତି ତ ମୁଁ ଆପଣମାନଙ୍କୁ ଦେଇସାରିଛି। ତେବେ ଏଇ ରଙ୍ଗୀନ ପରଫର୍ମାନ୍ସ ପରେ ମଧ୍ୟ କିଛି କିଛି ଅଧୁରା ଲାଗୁଛି, ଆଉ ସେ ଅଧୁରା ଜିନିଷକୁ ପୂର୍ଣ୍ଣ କରିବା ପାଇଁ ବର୍ତ୍ତମାନ ଆମେ ମଞ୍ଚକୁ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ନିମନ୍ତ୍ରଣ କରିବା ଯିଏ ଦୀର୍ଘ 5 ଦଶନ୍ଧି ଧରିକି ଆପଣମାନଙ୍କୁ ମନୋରଞ୍ଜନର ଧାରାରେ ବାନ୍ଧି ରଖିଛନ୍ତି, ତାଙ୍କ ମିଠା ମିଠା ଗୀତ ପରସି ଦେଇଛନ୍ତି। ଆଜି ବି ତାଙ୍କ ଗୀତ ଶୁଣିଲେ ଆଜ୍ଞା ସେତିକି ସତେଜ ଲାଗେ। ସେ ଆଉ କେହି ନୁହନ୍ତି, ଓଡ଼ିଶାର ଜଣେ ସୁନାମଧନ୍ୟ ଗାୟିକା ଯିଏକି ଆକାଶବାଣୀ ତଥା ଦୂରଦର୍ଶନରୁ ସ୍ୱୀକୃତି ଲାଭ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ଆପଣାର ସମ୍ମାନନୀୟ ଶ୍ରୀମତୀ ଗୀତା ପଟ୍ଟନାୟକ ମ୍ୟାଡାମ।
ଭକତ ଯେମିତି ବୁନ୍ଦାଏ ଲୁହରେ ଶ୍ରୀଚରଣ ଧୋଇ ଦିଏ, ଭକତ ଯେମିତି ବୁନ୍ଦାଏ ଲୁହରେ ଶ୍ରୀଚରଣ ଧୋଇ ଦିଏ। କହ ଚକାଆଖି ଛୁଇଁ ତୋର ଆଖି, କହ ଚକାଆଖି ଛୁଇଁ ତୋର ଆଖି, ଗଙ୍ଗା କି ସେମିତି ଧୁଏ, ଗଙ୍ଗା କି ସେମିତି ଧୁଏ। ଭକତ ଯେମିତି ବୁନ୍ଦାଏ ଲୁହରେ ଶ୍ରୀଚରଣ ଧୋଇ ଦିଏ।
ମ୍ୟାଡାମ ପ୍ରଣାମ ଏବଂ ଆମ ପ୍ରଥମ ସ୍ୱର କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆଜି ଆମର ସୌଭାଗ୍ୟ ଯେ ପ୍ରଥମ ସ୍ୱର କାର୍ଯ୍ୟକ୍ରମର ଗ୍ରାଣ୍ଡ ଫିନାଲେରେ ଆପଣଙ୍କର ପାଦ ପଡ଼ିଛି ଏବଂ ସବୁବେଳେ ଆପଣଙ୍କ ଗୀତ ଆମେ ଶୁଣି ଆସିଛୁ, କିନ୍ତୁ ମୋତେ ଏଇଥିପାଇଁ ବେଶୀ ଖୁସି ଲାଗୁଛି ଯେ ଆଜି ମୁଁ ଏତେ ପାଖରୁ ଆପଣଙ୍କ ଗୀତଟି ଶୁଣିଲି। ଆମର ଏଇ ଯେଉଁ କାର୍ଯ୍ୟକ୍ରମର ପରିକଳ୍ପନା, ଯେଉଁ ଚିନ୍ତାଧାରା, ଯେଉଁ କନସେପ୍ଟଟି କରାଯାଇଛି ତା ବିଷୟରେ କ'ଣ କହିବେ ମ୍ୟାଡ଼ାମ?
ପ୍ରାର୍ଥନା ଚ୍ୟାନେଲ ତ ସେଇଟା ବହୁତ ମାନେ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଦେଖନ୍ତି। ସେଇଟା ହେଉଛି ପ୍ରାର୍ଥନା ହେଉଛି ପ୍ରଥମ ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲ। ଆଉ ମୋର ଭାଗ୍ୟ ଆଜି ମୋତେ ପ୍ରାର୍ଥନା ଚ୍ୟାନେଲରେ ମୋତେ ଆଜି ଏଠି ମାନେ ଗେଷ୍ଟ କରିକି ଡକା ହେଇଛି, ସେଇଟା ବହୁତ ବଡ଼ ଭାଗ୍ୟ ମୋର। ସମସ୍ତଙ୍କୁ ପ୍ରାର୍ଥନାର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଆପଣଙ୍କର ଏଇ ପଦିଏ ମିଠା କଥା ଆମ ପ୍ରତିଯୋଗୀମାନଙ୍କୁ ଆହୁରି ଉତ୍ସାହିତ କରିବ, ଆହୁରି ପ୍ରେରଣା ଦେବ। ଆପଣଙ୍କୁ ଅନୁରୋଧ କରିବି, ଦୟାକରି ଆସନ ଗ୍ରହଣ କରନ୍ତୁ।
ସମସ୍ତ କଳାକାରମାନଙ୍କୁ ମୋର ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ସମସ୍ତେ ବହୁତ ମାନେ ଉପରକୁ ଯାଆନ୍ତୁ, ବହୁତ ଭଲ ନାଁ କରନ୍ତୁ, ଓଡ଼ିଶାର ଗୋଟେ ଲବ୍ଧ ପ୍ରତିଷ୍ଠିତ କଳାକାର ହେଇକି ବାହାରନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆରମ୍ଭ ଯଦି ଏମିତି, ତାହେଲେ ଅନୁମାନ କରିପାରୁଥିବେ ଯେ ଆଗକୁ ଆଉ କ'ଣ କ'ଣ ହବ। ଏ ହେଉଛି ଗ୍ରାଣ୍ଡ ଫିନାଲେର ମଞ୍ଚ, ତ ସବୁକିଛି ଏଠି ଆଜ୍ଞା ଆଜି ଗ୍ରାଣ୍ଡ ହିଁ ହବ। ଯେଉଁ ଶ୍ରେଷ୍ଠ 6 ଜଣ ପ୍ରତିଯୋଗୀଙ୍କୁ ନେଇକି ଗ୍ରାଣ୍ଡ ଫିନାଲେର ଏ ଅଧ୍ୟାୟକୁ ଆମେ ଆଗେଇବା, ସେମାନେ ଆଜ୍ଞା କୋଉ ହୀରା ନୀଳା ମୋତି ମାଣିକଠୁ କମ୍ ନୁହନ୍ତି। ତାହେଲେ ସେମାନଙ୍କୁ ସ୍ୱାଗତ କରିବାର ସମୟ ଆସିଯାଇଛି। ସ୍ୱାଗତ କରିବା ଗ୍ରାଣ୍ଡ ଫିନାଲେର ଫାଇନାଲିଷ୍ଟ ମାନଙ୍କୁ। ଦର୍ଶକ ବନ୍ଧୁ, ଆମ 6 ଜଣ ପ୍ରତିଯୋଗୀ ନିଜ ନିଜ ଆସନ ଗ୍ରହଣ କରିସାରିଛନ୍ତି, ଆଉ ତମେ 6 ଜଣ ପୁରା ରଙ୍ଗୀନ ଦେଖାଯାଉଛ। ସମସ୍ତଙ୍କ ମୁହଁରେ ହସ ଆଉ ସମସ୍ତଙ୍କ ମନ ଖୁସି ଥିବ ନିଶ୍ଚୟ। କେମିତି ଲାଗୁଛି? ଭଲ ତ? ତାହେଲେ ଆଜି ପାଇଁ ତମକୁ ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ସ୍ୱାଗତ କରିବା ଗ୍ରାଣ୍ଡ ଫିନାଲେର ପ୍ରଥମ ପ୍ରତିଯୋଗୀଙ୍କୁ। ଗାୟିକା ହବା ହେଉଛି ସ୍ୱପ୍ନ ତାଙ୍କର, ପୁରୀ ମାଟି ହେଉଛି ତାଙ୍କରି ଘର, ଆଉ ନାଁଟି ହେଉଛି ଦର୍ଶନା କର। ଦର୍ଶନା, ଆଜି ପୁରା ତମକୁ ଦେଖିକି ଲାଗୁଛି ଆକାଶରୁ ପରି ଗୋଟେ ପଳେଇ ଆସିଛି ଆମ ମଞ୍ଚକୁ। ବହୁତ ସୁନ୍ଦର ଦେଖାଯାଉଛ। କେତେ ଖୁସି ଲାଗୁଛି ଗ୍ରାଣ୍ଡ ଫିନାଲେରେ ପହଞ୍ଚି ସାରିଛ। ଏତେ ଲମ୍ବା ଯାତ୍ରା ପରେ ଯୋଉ ମୁହୂର୍ତ୍ତକୁ ଅପେକ୍ଷା କରିଥିଲ, ଆଜି ସେଇ ମୁହୂର୍ତ୍ତରେ ତମେ ପହଞ୍ଚିଛ। କ'ଣ ଅନୁଭବ?
ଜୟ ଶ୍ରୀ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ପ୍ରଣାମ। ମୋତେ ଆଜି ବହୁତ ଖୁସି ଲାଗୁଛି ଆଣ୍ଡ ବ୍ଲେସ୍ଡ ଫିଲ୍ ହେଉଛି, ମୁଁ ଆଜି ଗ୍ରାଣ୍ଡ ଫିନାଲେରେ ଆସିକି ପହଞ୍ଚି ପାରିଛି। ଆଣ୍ଡ ମୁଁ ମୋର ସ୍ପେଶାଲ୍ thanks ଦେବାକୁ ଚାହୁଁଛି ଆମ ଲେଜେଣ୍ଡାରୀ ଜଜେସ୍ମାନଙ୍କୁ ଆଣ୍ଡ ଏଣ୍ଟାୟାର ଟିମ୍ ପ୍ରାର୍ଥନାର ଏବଂ ପ୍ରଥମ ସ୍ୱର ମୋତେ ଏଠିକି ସିଲେକ୍ଟ କରିବାକୁ। Thank you so much.
ଆଜି ତାହେଲେ ସବୁ କିଛି ଭୁଲି ଯାଇକି ପୁରାପୁରି ଫୋକସ୍ ଗାୟିକି ଉପରେ।
ଆଜ୍ଞା, Thank you so much.
All the best.
ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ତ୍ରାଣ ଜଗନ୍ନାଥ, ତ୍ରାଣ ଜଗନ୍ନାଥ, ପ୍ରାଣ ଜଗନ୍ନାଥ, ତ୍ରାଣ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ।
ରାଧେ ଶ୍ୟାମ ସୀତା ରାଧେ ଶ୍ୟାମ ସୀତା ରାଧେ ଶ୍ୟାମ ସୀତାରାମ, ରାଧେ ଶ୍ୟାମ ସୀତାରାମ, ରାଧେ ଶ୍ୟାମ ସୀତାରାମ, ରାଧେ ଶ୍ୟାମ ସୀତାରାମ। ଜୟ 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 ଜଗନ୍ନାଥ, ଜୟ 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 ଜୟ।
ବିଶ୍ୱ ଜଗନ୍ନାଥ, ପ୍ରତ୍ୟେକଟି କୋଣରେ ସିଏ, ସିନ୍ଧୁର ପ୍ରତ୍ୟେକଟି ବିନ୍ଦୁରେ ସିଏ, ସଙ୍ଗୀତର ପ୍ରତ୍ୟେକଟି ସ୍ୱରରେ ସିଏ, କବିର କବିତାରେ ବି ସିଏ, ଆଉ ଲେଖକର କଲମରେ ବି ସିଏ। ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ଗ୍ରାଣ୍ଡ ଫିନାଲେର ମଞ୍ଚରେ ତମ ଗୀତ ଶୁଣିକି ଲାଗୁଥିଲା ଯେ ତମେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇଛ ସେ ମହାପ୍ରଭୁଙ୍କ ପାଖରେ। ଠିକ କହିଲି ତ? ତାହେଲେ ଏବେ ଆମେ ଜାଣିବା କ'ଣ ରହିଛି ଆମ ବିଚାରକମାନଙ୍କର ମତାମତ। ସୁରେଶ ସାର୍।
ମୁଁ ବୋଧହୁଏ ମୋ ଜାଗାରେ ନଥିଲି ତୁମ ଗାୟିକୀରେ। ମୁଁ ଟିକେ ତୁମକୁ କିଛି କହିବା ଅବସ୍ଥାରେ ନାହିଁ। ବାସ୍, ପ୍ରଭୁଙ୍କର ଏମିତି ଆଶୀର୍ବାଦ ଥାଉ।
ଧନ୍ୟବାଦ ସାର୍।
ହଁ, ଗାଇ ଚାଲ। ପ୍ରଭୁ ଜଗନ୍ନାଥ ତୁମର ଚଲାପଥ କୁସୁମିତ କରନ୍ତୁ। ଏମିତି ତମେ ଉଜ୍ଜଳ ତାରକା ହେଇକି ଟିକମିକ ଜଳୁଥାଅ।
ଧନ୍ୟବାଦ ସାର୍।
ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ ସାର୍। ଶରତ ସାର୍।
ଦର୍ଶନା ପୂର୍ବରୁ କହିଛି, ଆଜି ବି କହୁଛି, ତୁମେ ମୋର ମନପସନ୍ଦର ଗୋଟେ ଓଡ଼ିଆଣୀ ସିଙ୍ଗର।
ଧନ୍ୟବାଦ ସାର୍।
ଓଡ଼ିଆଣୀ ଗାୟିକା। ଓଡ଼ିଆର ଯେଉଁ ନିର୍ଯାସ ଦେବା ପାଇଁ ଚେଷ୍ଟା କରିଛ ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ, ସବୁବେଳେ ସେମିତି ଗୀତ ବାଛିଛ ତୁମେ ଏବଂ ଆଜି ମଧ୍ୟ ଅତି ସୁନ୍ଦର ଗୀତଟେ ବାଛିଥିଲ। ଚମତ୍କାର ଭାବରେ ତୁମେ ପରିବେଷଣ କଲ, ଅଭିଭୂତ କଲ। ମୁଁ ବିଭୋର ହେଉଥିଲି ଏବଂ ଜଗନ୍ନାଥଙ୍କୁ ନେଇ, ମହାପ୍ରଭୁଙ୍କୁ ନେଇ ଗୋଟେ ଆଧ୍ୟାତ୍ମିକ ଆନନ୍ଦ ଭିତରେ ମୁଁ ବୁଡ଼ି ଯାଇଥିଲି, ମଜ୍ଜି ଯାଇଥିଲି। ସେଥିପାଇଁ ତୁମକୁ ଧନ୍ୟବାଦ, ଶୁଭେଚ୍ଛା। ମହାପ୍ରଭୁ ତୁମକୁ କଲ୍ୟାଣ କରନ୍ତୁ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଗୀତା ମ୍ୟାଡ଼ାମ।
ଦର୍ଶନା, ତମ ସ୍ୱରଟା ଏତେ ସୁନ୍ଦର, ଏତେ ବଢ଼ିଆ ତମେ ଗାଉଛ। ତମ ପ୍ରାକ୍ଟିସ୍ ମାନେ ବହୁତ ସୁନ୍ଦର ପ୍ରାକ୍ଟିସ୍ କରୁଛ ବୋଲି ଲାଗୁଛି। ଆଉ ଜଗନ୍ନାଥଙ୍କର ଭଜନଟି ଏତେ ସୁନ୍ଦର ଗାଇଲ, ମୁଁ ତ ମୁଗ୍ଧ ହେଇଗଲି। ମୁଗ୍ଧ ହେଇ ମୁଁ କେଉଁ ଜଗତକୁ ଚାଲିଗଲି ମୁଁ ନିଜେ ଜାଣିପାରିଲିନି। ବହୁତ ଭଲ ଲାଗିଲା, ଏତେ ସୁନ୍ଦର ଗାଉଛ। ତମର ଭବିଷ୍ୟତ ଉଜ୍ଜଳ, ବହୁତ ଉଜ୍ଜଳ। ଆଉ ତମେ ନିଶ୍ଚୟ ଗୋଟେ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ଗାୟିକା ହେବ ବୋଲି ମୋର ଆଶା। ବହୁତ ବହୁତ ଆଶୀର୍ବାଦ ତମକୁ।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଏବଂ ଦର୍ଶନା, ତମକୁ ବି ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ବଢ଼ିବା ଆଗକୁ ଆମ ପରବର୍ତ୍ତୀ ପ୍ରତିଯୋଗୀ, ଯାହାଙ୍କ ଗୀତ ଶୁଣିକି ତୃପ୍ତ ହେଇଯାଏ ଆତ୍ମା, ସେ ହେଉଛନ୍ତି କଣ୍ଠଶିଳ୍ପୀ ପ୍ରୟତାତ୍ମା। ଆସୁଛନ୍ତି ଖଣ୍ଡପଡ଼ାରୁ ପ୍ରୟତାତ୍ମା ରଥ। ପ୍ରୟତାତ୍ମା, ସବୁବେଳେ ଏ ମଞ୍ଚରେ ତମେ ଆମ ବିଚାରକମାନଙ୍କ ହୃଦୟ ଜିଣିଛ, ସାରା ଓଡ଼ିଶାବାସୀ ତମକୁ ପ୍ରଶଂସା ଦେଇଛନ୍ତି ଏବଂ ଆଜି ହେଉଛି ଶେଷ ସୁଯୋଗ।
ଆଜ୍ଞା।
କ'ଣ ଚାଲିଛି ମନରେ?
ସଂସ୍କୃତରେ ଗୋଟେ କଥା ଅଛି, ଉପାୟ ଅପାୟ ଶଙ୍କାଭ୍ୟାମ ପ୍ରତ୍ୟାଶ ପ୍ରତ୍ୟସମ୍ଭବ। ତେଣୁ ଏ ଦୁଇଟା ଭିତରେ ଅଛି, ଯାହା ଈଶ୍ୱରଙ୍କ ଆଶୀର୍ବାଦ ଆଉ ଜଜ୍ ମାନଙ୍କର ଇଚ୍ଛା। ସାର୍ମାନଙ୍କ ଟିପ୍ସ ନେଇକି ଆଗକୁ ଯିବି, ଦେଖିବା କ'ଣ ହେଉଛି।
ବହୁତ ବଢ଼ିଆ କଥା କହିଛ ଏବଂ ଆଉ କିଛି ପଚାରିବିନି, ସିଧାସଳଖ ତମ ଗୀତ ଶୁଣିବା। All the best.
Thank you.
ଯେଉଁଠି ତୁମକୁ ଅନୁଭବ ହୁଏ, ସେହି ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ, ସେହି ମୋର ବୃନ୍ଦାବନ, ହେ ଠାକୁର ସେହି ମୋର ବୃନ୍ଦାବନ। ଯେଉଁଠି ଫୁଟାଇ ତମାଳ କଦମ୍ବ, ଯେଉଁଠି ମୋ ମନେ ଆସିଯାଏ ଭାବ, ସେଇ ଲାଗେ କୁଞ୍ଜବନ, ହେ ଠାକୁର ସେହି ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ ସେହି ମୋର ବୃନ୍ଦାବନ, ହେ ଠାକୁର ସେହି ମୋର ବୃନ୍ଦାବନ, ଠାକୁର ସେହି ମୋର ବୃନ୍ଦାବନ। ଯେଉଁ ବନେ ଶୁଭେ ମତେ ବଂଶୀ ସ୍ୱନ, ସେଇ ଲାଗେ ଗୋପ ମଥୁରା। ଯେଉଁ ନଈ ପାଣି ନୀଳ ମତେ ଦିଶେ, ସେଇ ଲାଗେ ଯମୁନା ଧାରା। ଯେଉଁ ବନେ ଶୁଭେ ମତେ ବଂଶୀ ସ୍ୱନ, ସେଇ ଲାଗେ ଗୋପ ମଥୁରା। ଯେଉଁ ନଈ ପାଣି ନୀଳ ମତେ ଦିଶେ, ସେଇ ଲାଗେ ଯମୁନା ଧାରା। ଯେଉଁଠି ଘୁଙ୍ଗୁର ଗାଏ ରାଧା ରାଧା, ଯେଉଁଠି ଦିଶନ୍ତି ବିଶାଖା ଲଳିତା, ସେଇ ଲାଗେ ମଧୁବନ, ହେ ଠାକୁର ସେହି ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ ସେହି ମୋର ବୃନ୍ଦାବନ, ହେ ଠାକୁର ସେହି ମୋର ବୃନ୍ଦାବନ। ଯେଉଁଠି ଫୁଟାଇ ତମାଳ କଦମ୍ବ, ଯେଉଁଠି ମୋ ମନେ ଆସିଯାଏ ଭାବ, ସେଇ ଲାଗେ କୁଞ୍ଜବନ, ହେ ଠାକୁର ସେହି ମୋର ବୃନ୍ଦାବନ। ଯେଉଁଠି ତୁମକୁ ଅନୁଭବ ହୁଏ ସେହି ମୋର ବୃନ୍ଦାବନ, ହେ ଠାକୁର ସେହି ମୋର ବୃନ୍ଦାବନ, ଠାକୁର ସେହି ମୋର ବୃନ୍ଦାବନ, ହେ ଠାକୁର ସେହି ମୋର ବୃନ୍ଦାବନ।
ପ୍ରୟତାତ୍ମା, ଆଜି ଆମ ପ୍ରଥମ ସ୍ୱରର ମଞ୍ଚକୁ ପୁରା ବୃନ୍ଦାବନ କରିଦେଇଛ। କୃଷ୍ଣଙ୍କ ବଇଁଶୀ ସୁର ତ ଏଠି ନାହିଁ, କିନ୍ତୁ ତମେ ଯେଉଁ ସୁରିଲା ଗୀତଟି ଗାଇଲ, ବାସ୍ତବରେ ଗୋଟେ ସୁନ୍ଦର ବାତାବରଣ ଏଠି ସୃଷ୍ଟି ହେଇଯାଇଛି।
ଧନ୍ୟବାଦ।
ତେବେ ଆମ ବିଚାରକମାନେ ଖୁବ୍ ଆନନ୍ଦ ନେଉଥିଲେ ତମ ଗୀତ ଶୁଣିଲା ବେଳକୁ। ତେବେ ଶରତ ସାର୍, ଆଜି ଆଶୀର୍ବାଦର କ'ଣ ବାର୍ତ୍ତା ଦେବେ ପ୍ରୟତାତ୍ମାଙ୍କୁ?
ପ୍ରୟତାତ୍ମା ସବୁବେଳେ ଶୃଙ୍ଖଳିତ ଭାବରେ ଗୀତ ଗାଆନ୍ତି, ଶବ୍ଦ ଉଚ୍ଚାରଣ ଅତି ସୁନ୍ଦର ଭାବରେ କରନ୍ତି।
Thank you sir.
ଏବଂ ଯେଉଁ ଲିରିକ୍ ବାଛନ୍ତି, ଗୋଟେ ସାହିତ୍ୟିକ ମୂଲ୍ୟବୋଧ ଥିବା ଲିରିକ୍କୁ ସବୁବେଳେ ବାଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
Thank you sir.
ତୁମର ଏ ରୁଚି ସବୁବେଳେ ଥାଉ ଏବଂ ତୁମର ଏ ସଙ୍ଗୀତର ଯାତ୍ରା ଆହୁରି ମଜବୁତ ହଉ ଭବିଷ୍ୟତରେ, ଏହି ପ୍ରତ୍ୟାଶା ରଖିବି।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ସୁରେଶ ସାର୍।
ପ୍ରୟତାତ୍ମା, ବଢ଼ିଆ ଗାଇଲ।
ଆଜ୍ଞା ସାର୍। Thank you sir.
ପ୍ରଭୁ ଜଗନ୍ନାଥଙ୍କ କଳାକାର ଭାବରେ ତୁମକୁ ଜନ୍ମ ଦେଇଛନ୍ତି, ୟାଠୁ ବଳି ସୌଭାଗ୍ୟ ଆଉ କିଛି ନାହିଁ। ତେଣୁ ଏତିକି କହିବି, କଳାକାର ଭାବେ ଗଢ଼ିଛନ୍ତି, କିନ୍ତୁ କଳାକାର ପୂର୍ବରୁ ଗୋଟିଏ ଭଲ ମଣିଷ ହେବା ନିହାତି ଦରକାର। ଚାହେ ତୁମେ ଯେକୌଣସି ଫିଲ୍ଡରେ ରୁହ ନା କାହିଁକି, ଗୋଟିଏ ଭଲ ମଣିଷ ହେବା ପ୍ରଥମ କଥା। ତେଣୁ ସେଇଭଳି ସୁନ୍ଦର ମଣିଷଟିଏ ଆମର ପ୍ରୟତାତ୍ମା।
Thank you sir.
ତେଣୁ ତାଙ୍କ ପର୍ସନାଲିଟି, ତାଙ୍କ ଗାୟିକୀ, ତାଙ୍କର ସ୍ୱଭାବ ସବୁ ଦେଖାଯାଉଛି। ଏମିତି ମେଣ୍ଟେନ୍ କରିଚାଲ, ସାରା ଜୀବନ ପଡ଼ିଛି। ଏତିକି କାମନା କରିବି ତୁମ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଗୀତା ମ୍ୟାଡାମ।
ବହୁତ ସୁନ୍ଦର ଗାଇଲ। ଗୀତଟିର ଲେଖା ଏତେ ସୁନ୍ଦର, କୃଷ୍ଣଙ୍କ ବର୍ଣ୍ଣନା ହେଇଛି ସେଥିରେ, ମାନେ ଏତେ ସୁନ୍ଦର ବର୍ଣ୍ଣନା କରିଛନ୍ତି, ତୁମେ ଭାବ ପୁରା ଅନ୍ତରରୁ ଗାଇଛ। ହୃଦୟରୁ ଗାଇବା ଗୋଟେ ଅଲଗା କଥା, ହୃଦୟରୁ ଗାଇଲା ମାନେ ମନକୁ ଛୁଇଁଯାଏ। ମୋର ତ ମନକୁ ବହୁତ ଛୁଇଁଗଲା। ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ, ତୁମକୁ କୃଷ୍ଣ ଜଗନ୍ନାଥ ସମସ୍ତେ ଆଶୀର୍ବାଦ କରନ୍ତୁ, ତୁମେ ବହୁତ ବହୁତ ଉପରକୁ ଯାଅ।
Thank you madam.
ବହୁତ ବହୁତ ଧନ୍ୟବାଦ ପ୍ରୟତାତ୍ମା, ତମକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା।
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଦେଖିବା ଏକ ସ୍ପେଶାଲ ପରଫର୍ମାନ୍ସ। ଦୁଇ ଜଣ କଣ୍ଠଶିଳ୍ପୀ ମଞ୍ଚକୁ ଆସିବେ। ଜଣଙ୍କର ଗାୟନ ଶୈଳୀ ଭିନ୍ନ ଧରଣ, ମହାପ୍ରଭୁଙ୍କ ପାଖରେ ସିଏ ପଶନ୍ତି ଶରଣ। ନାଁଟି ହେଉଛି ତାଙ୍କର ଶ୍ରୀଚରଣ। ଏବଂ ତାଙ୍କ ସହିତ ଯେଉଁ ଗାୟିକା ଆସିବେ, ତାଙ୍କ କଣ୍ଠରୁ ଆମେ ଶୁଣି ଆସିଛୁ ମହାପ୍ରଭୁଙ୍କ ମହିମା। ନାଁଟି ହେଉଛି ତାଙ୍କର ଶୈଳଭାମା। ତେବେ ସ୍ୱାଗତ କରିବା କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଏବଂ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତିଙ୍କୁ ଆମର ଏ ମଞ୍ଚକୁ।
ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ବଂଶୀ ପାଇଲା ପାଇଲା ରେ ରାଧିକା ସଜେଇ ହେଲା। ଏ ବଂଶୀ ପାଇଲା ପାଇଲା ରେ ରାଧିକା ସଜେଇ ହେଲା।
ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା, ଆରେ ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା।
ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା।
ଆସିଛି ଅବୀର ଧରି ସେ ମାରେ ରଙ୍ଗ ପିଚକାରୀ, କବାଟ ରଖିଥା କିଳିଲୋ ଅଛ ଯେତେ ଗୋପୀ ନାରୀ।
ହଁ, ଆସିଛି ଅବୀର ଧରି ସେ ମାରେ ରଙ୍ଗ ପିଚକାରୀ, କବାଟ ରଖିଥା କିଳିଲୋ ଅଛ ଯେତେ ଗୋପ ନାରୀ।
ଆରେ ଏମିତିକା ଖଞ୍ଜ କଲା ଖଞ୍ଜ କଲା, ହାତ ଧଇଲା ଧଇଲା ଲୋ ରାଧାରାଣୀ ହାତ ଧଇଲା।
ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା। ଆଇଲା ନନ୍ଦର ଲାଲା, ଆଇଲା ମହିଷୀ ବାଲା,
ଆରେ ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା,
ବଂଶୀ ପାଇଲା ପାଇଲା ରେ ରାଧିକା ସଜେଇ ହେଲା।
ବଂଶୀ ପାଇଲା
ପାଇଲା ରେ ରାଧିକା ସଜେଇ ହେଲା। ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା।
ଦର୍ଶକ ବନ୍ଧୁ, ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କ କଣ୍ଠ ଖାଣ୍ଟି 24 କ୍ୟାରେଟ ସୁନା, ଆଉ ନାଁଟି ହେଉଛି ତାଙ୍କର ଶୋଭେନ୍ଦ୍ରୀ ଜେନା। ଆସୁଛନ୍ତି ଜଗତସିଂହପୁରରୁ ଶୋଭେନ୍ଦ୍ରୀ ଜେନା। ଶୋଭେନ୍ଦ୍ରୀ।
ଆଜ୍ଞା ଦି।
ଏ ମଞ୍ଚରେ ସବୁବେଳେ କିଛି ନୂଆ କରି ଆସିଛ ତମେ, ଭିନ୍ନ ଭିନ୍ନ ସ୍ୱାଦର ଗୀତ ପରସି ଦେଇଛ।
ଆଜ୍ଞା।
ଆଜି ହେଉଛି ଗ୍ରାଣ୍ଡ ଫିନାଲେର ମଞ୍ଚ, ତେଣୁ ଆଜି କ'ଣ ଚମତ୍କାର ହବ, କ'ଣ ଲାଗୁଛି ତମକୁ?
ଚେଷ୍ଟା ତ କରିଛି, ଦେଖାଯିବ କ'ଣ ହେବ ଗାଇସାରିଲା ପରେ।
ଗାଇ ସାରିଲା ପରେ। ଗାଇବା ଆଗରୁ ଆଉ କିଛି କହିବାର ଅବସ୍ଥାରେ ବୋଧେ ନାହଁ। ତମ ମନରେ ଯାହା ଚାଲିଛି ମୁଁ ବୁଝିପାରୁଛି, ତେଣୁ ଆଉ କିଛି ବି ପଚାରିବିନି। ବହୁତ ବହୁତ ଶୁଭେଚ୍ଛା ଦେବି, ବଢ଼ିଆ ସେ ଗାଅ।
ଧନ୍ୟବାଦ। ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ପିନ୍ଧାଇ ଦେବି ଗଳାରେ, ପିନ୍ଧାଇ ଦେବି ଗଳାରେ, ଧୋଇ ଦେଇ ଶ୍ରୀପୟର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର। ମଥାରେ ତୁମରି ସଜାଇ ଦେବି ଗୋ ଲୁହର ମୁକୁତା ଯେତେ, ନାଲିଆ ଓଠରେ ହସୁଥିବ ତୁମେ, କନ୍ଦାଇ କନ୍ଦାଇ ମତେ। ସବୁ ତ ଦେଇଛ ନେଇ, ସବୁ ତ ଦେଇଛ ନେଇ, ସବୁ ତ ଦେଇଛ ନେଇ, ସବୁ ତ ଦେଇଛ ନେଇ, ଆଖିରୁ ଶ୍ରବଣ ଧାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ପିନ୍ଧାଇ ଦେବି ଗଳାରେ, ପିନ୍ଧାଇ ଦେବି ଗଳାରେ, ଧୋଇ ଦେଇ ଶ୍ରୀପୟର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରା ହାର, ଗୁନ୍ଥିଛି ଗଜରା ହାର, ଗୁନ୍ଥିଛି ଗଜରା ହାର।
ଅଡିସନଠୁ ନେଇକି ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଫୁଲକୁ ଅତି ଭାବ ଭକ୍ତିର ସହିତ ସଜାଡ଼ିଲ, ଆଉ ଏବେ ସୁନ୍ଦର ମାଳାଟିଏ କରିକି, ଗଜରାଟିଏ କରିକି ମହାପ୍ରଭୁଙ୍କୁ ପିନ୍ଧେଇଦେଲ।
ଆଜ୍ଞା।
ଆମ ବିଚାରକମାନେ ତମକୁ ଆରମ୍ଭରୁ ଗୁଡ଼ାଏ ଟିପ୍ସ ଦେଇ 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 ଗ୍ରାଣ୍ଡ ଫିନାଲେରେ ପହଞ୍ଚେଇ ଦେଇଛନ୍ତି।
ଆଜ୍ଞା।
ତେଣୁ ବର୍ତ୍ତମାନ ତାଙ୍କ ମୁହଁରୁ ଆଉ ଟିକେ ମିଠା କଥା ଶୁଣିବା। ଶରତ ସାର୍।
ଜାଗୃତି ବହୁତ ବଢ଼ିଆ କଥାଟା କହିଲ। ସେ ସତରେ ସଜ ଫୁଲକୁ ଏକାଠି କରି ଗୋଟେ ସୁନ୍ଦର ହାରଟେ ପ୍ରସ୍ତୁତ କରି ଜଗନ୍ନାଥଙ୍କୁ ଦେଇଛନ୍ତି।
ଧନ୍ୟବାଦ ସାର୍।
ଗୀତରେ ଗୀତରେ, ସୁରରେ ସୁରରେ। ମୋତେ ବହୁତ ଭଲ ଲାଗିଲା ତୁମର ଗାୟିକି। ଆରମ୍ଭରୁ ଏଯାବତ୍ ତୁମର ଗାଇବାର ଯେଉଁ ପ୍ରୋସେସ୍ ମୋତେ ଭଲ ଲାଗିଛି।
ଧନ୍ୟବାଦ ସାର୍।
ହୁଏତ ସେ ପ୍ରୋସେସଟା ବାଇ ଡିଫଲ୍ଟ ତୁମର ଅଛି। ତୁମେ ଗାଇଲା ବେଳେ ଭାବରେ ମଜି ଯାଉଛ ଏବଂ ଯେଉଁଠି ଯେତିକି କମ୍ପ୍ରେସ୍ କରିବା କଥା, ଯେଉଁଠି ଯେତିକି ଡାଇନାମିକ୍ସ ଆପ୍ଲାଏ କରିବା କଥା, ଆପଣା ଛାଏଁ ତୁମ ଗଳାରେ ହେଇଯାଉଛି। ଏ ଭଗବାନଙ୍କର ବରଦାନ। ବହୁତ ଭଲ ଲାଗିଲା ମୋତେ ତୁମର ଗାୟନ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ସୁରେଶ ସାର୍।
ସୌଭେନ୍ଦ୍ରୀ।
ଆଜ୍ଞା ସାର୍।
ସଙ୍ଗୀତ ଜଣେ ମଣିଷକୁ ସୁମଣିଷ କରିଦେଇଥାଏ, ମଣିଷରୁ ସୁମଣିଷ କରିଦେଇଥାଏ। ସଙ୍ଗୀତ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବଦଳେଇ ଦେଇଥାଏ, ଜଣେ ମଣିଷର ଚରିତ୍ରକୁ ବଦଳେଇ ଦେଇଥାଏ। ତେଣୁ ସଙ୍ଗୀତ ସବୁବେଳେ ତୁମ ସାଙ୍ଗରେ ରହୁ, ତୁମ ଚଲାପଥ କୁସୁମିତ ହେଉ। ଯେଉଁଠି ଯାଅ, ସୌଭେନ୍ଦ୍ରୀ ଆସିଛନ୍ତି, ସୌଭେନ୍ଦ୍ରୀ ଆସିଛନ୍ତି, ସୌଭେନ୍ଦ୍ରୀ ଆସିଛନ୍ତି, ଏଇ ଚର୍ଚ୍ଚା ହଉ, ଏଇ ଶୁଭକାମନା କରୁଛି ତୁମ ପାଇଁ।
ଧନ୍ୟବାଦ।
ଜୟ Jagannath.
Thank you so much sir.
ବଢ଼ିଆ ଗାଇଲ, ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ ସାର୍। ଗୀତା ମ୍ୟାଡ଼ାମ।
ଶୋଭେନ୍ଦ୍ରୀ, ତମେ ଏତେ ସୁନ୍ଦର ପ୍ରାକ୍ଟିସ୍ କରିଛ, ତମ ଗଳା ବହୁତ ସୁନ୍ଦର, ମାନେ ରେଞ୍ଜ ତମର ବହୁତ ଭଲ, ଟେକ୍ସଚର ଗଳାର ଏତେ ସୁନ୍ଦର, ମାନେ ବହୁତ ଗଳାର କାମ ତମ ବହୁତ ସୁନ୍ଦର। ତମେ ବହୁତ ବଢ଼ିଆ ଗାଉଛ।
ଧନ୍ୟବାଦ ମ୍ୟାମ୍।
ଜଗନ୍ନାଥଙ୍କ କୃପା ତମ ଉପରେ ଅଛି। ତମେ ଏମିତି ଗାଉଥାଅ ଆଉ ବହୁତ ନାଁ କର, ବହୁତ ଭଲ ଆର୍ଟିଷ୍ଟ ତମେ ବନ, ଏତିକି ମୋର କାମନା। ବହୁତ ବହୁତ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଶୋଭେନ୍ଦ୍ରୀ।
ଆଜ୍ଞା।
ଏତେ ଆଶୀର୍ବାଦ ପାଇଲା ପରେ ନିଶ୍ଚୟ ବହୁତ ଖୁସି ଲାଗୁଥିବ।
ବହୁତ ଖୁସି ଅଛି।
ଖୁସି ଖୁସି ଯାଇକି ସେଇଠି ବସ।
ଆଜ୍ଞା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆଉ ଏକ ସ୍ପେଶାଲ ପରଫର୍ମାନ୍ସର। ଦୁଇ ଜଣ କଣ୍ଠଶିଳ୍ପୀ ଆସିବେ ଏଇ ମଞ୍ଚକୁ। ଜଣେ କଣ୍ଠଶିଳ୍ପୀ ଯାହାଙ୍କ ଉପରେ ରହିଛି ମହାପ୍ରଭୁଙ୍କର ଅଜସ୍ର କରୁଣା, କଣ୍ଠଶିଳ୍ପୀ ସୌରଭ ନାୟକ ଭାବରେ ସାରା ଓଡ଼ିଶାରେ ସେ ଜଣାଶୁଣା। ଆଉ ଜଣେ କଣ୍ଠଶିଳ୍ପୀ ଆଜ୍ଞା, ଯାହାଙ୍କର ପରିଚୟ ହେଉଛି ତାଙ୍କର ସ୍ୱର। ନିଜ ସ୍ୱର ମାଧ୍ୟମରେ ସମସ୍ତଙ୍କୁ ସେ କରିଛନ୍ତି ନିଜର, ଆଉ ନାଁଟି ହେଉଛି ତାଙ୍କର କରୁଣାକର। ତାହେଲେ ସ୍ୱାଗତ କରିବା କରୁଣାକର ସାର୍ଙ୍କ ସହିତ ସୌରଭ ନାୟକ ସାର୍ଙ୍କୁ ଆମର ଏଇ ମଞ୍ଚକୁ।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ,
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ।
ଯେମିତି ମୁଁ ଅଛି ଭଲରେ ଅଛି,
ଯେମିତି ମୁଁ ଅଛି ଭଲରେ ଅଛି,
ଛୋଟ ମୋର
ପରିବାରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ,
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ,
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ।
ଦେଲ ନାହିଁ ପୁଅ, ଦେଲ ଦୁଇ ଝିଅ, ଦିନ ବିତେ ମୋର ଚାହିଁ ତାଙ୍କ ମୁହଁ।
ଓ ଘରଣୀଟେ ଦେଲ ଭାଇ।
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା ପୂର୍ବରୁ ଏତିକି କହିବି ଯେ ରୁଚି ରହିଛି ତାଙ୍କର ସଙ୍ଗୀତ ପ୍ରତି, ସଙ୍ଗୀତ ବିନୁ ନାହିଁ ଅନ୍ୟ କିଛି ଗତି। ନା ତ ତାଙ୍କର ରୀତିପର୍ଣ୍ଣା, ହେଲେ ଆମେ ତାଙ୍କୁ ଡାକୁ ରୀତି। ଆସୁଛନ୍ତି କଟକରୁ ରୀତିପର୍ଣ୍ଣା ନାୟକ। ରୀତିପର୍ଣ୍ଣା, ସବୁବେଳେ ତମେ ଗୀତ ଗାଅ, ତମ ଗୀତ ତ ଶୁଣିଛୁ, କିନ୍ତୁ ସବୁବେଳେ ବହୁତ ଆତ୍ମବିଶ୍ୱାସର ସହିତ ଆସ, ସବୁବେଳେ ଗୋଟେ ଖୁସି ଥାଏ ତମ ମନରେ, ଆଜି ବି ସେଇଟା ଦେଖାଯାଉଛି। ତେଣୁ ଇଏ ହେଉଛି ଆମ ଏ କାର୍ଯ୍ୟକ୍ରମରେ ତମର ଶେଷ ମଞ୍ଚ, ଏଇଠୁ ଆଗକୁ ତ ଆହୁରି ଅନେକ ରାସ୍ତା ଅଛି। ତେଣୁ ଗାଇବା ପୂର୍ବରୁ ମନ ଭିତରୁ କ'ଣ ପଦେ କହିବ?
ଏଇ ପର୍ଯ୍ୟାୟ ପର୍ଯ୍ୟନ୍ତ ଆସିଛି, ଖୁସି ଲାଗୁଛି। ବାସ୍ ତୁମେ ଯେଉଁ କହିଲ ଶେଷ ଷ୍ଟେଜ୍ ବୋଲି, ବାକି ସେଇଟାକୁ ମୋର ବେଷ୍ଟ ଦେଇକି ନିଭାଏ, ଏତିକି ଆଶା ରଖିକି ଆସିଛି ମୁଁ।
ବହୁତ ବହୁତ ଧନ୍ୟବାଦ ଏବଂ ଅନେକ ଅନେକ ଶୁଭେଚ୍ଛା।
ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁର ହେ, ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ। ସେ ବାନା ଚାହିଁ ପିଣ୍ଡରୁ ପରାଣ, ସେ ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳ ଚକ୍ରେ ବାନା ଉଡ଼ୁଥାଉ। ଅନ୍ତରେ ତୁମକୁ ଜପେ ଦୀନବନ୍ଧୁ, ଗାଏ ସଦା ତୁମ ନାମ, ନୟନରେ ତୁମ ଛବି ନାଚୁଥାଉ, କୋଟି ସ୍ପନ୍ଦନ ସମ। ଅନ୍ତରେ ତୁମକୁ ଡାକେ ଦୀନବନ୍ଧୁ, ଗାଏ ସଦା ତୁମ ନାମ, ନୟନରେ ତୁମ ଛବି ନାଚୁଥାଉ, ଗୋଟିଏ ସ୍ପନ୍ଦନ ସମ। ଜଗା ସାନ୍ତେ ହୋ କାଳିଆ କାଳିଆ।
ଚାଲି ଯାଉ, ନୀଳଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁର ହେ, ବଡ଼ ଠାକୁର ହେ, ନୀଳଚକ୍ରେ ବାନା ଉଡ଼ୁଥାଉ। ସେ ବାନା ଚାହିଁ ପିଣ୍ଡରୁ ପରାଣ, ସେ ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ପିଣ୍ଡରୁ ପରାଣ ଚାଲି ଯାଉ ଜଗନ୍ନାଥେ, ନୀଳଚକ୍ରେ ବାନା ଉଡ଼ୁଥାଉ, ନୀଳଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳଚକ୍ରେ ବାନା ଉଡ଼ୁଥାଉ।
ନୀଳଚକ୍ରରେ ଉଡ଼ୁଛି ବାନା, ଆଉ ତମେ ଏ ମଞ୍ଚରେ ମହାପ୍ରଭୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇଥିଲ। ତମ ସମର୍ପଣ, ତମ ମହାପ୍ରଭୁଙ୍କୁ ନିବେଦନ ସତରେ ଭାବଭକ୍ତି ଭରା ଥିଲା, ଆଉ ଆମେ ସମସ୍ତେ ହଜି ଯାଇଥିଲୁ ଗୋଟେ ନୂଆ ଦୁନିଆରେ। ତେବେ ଆମ ବିଚାରକମାନଙ୍କ ମୁହଁରୁ ଆମେ ଦୁଇ ପଦ ଶୁଣିବା। ସୁରେଶ ସାର୍।
ଋତୁପର୍ଣ୍ଣା, ବହୁତ ବଢ଼ିଆ ଲାଗିଲା। ଆମେ ଯାହା ବି ଏଠି କହୁଛୁ ଖାଲି ତୁମମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଯାହା ବି ଆମେ କହୁଛୁ। କଳାକାର ଯେତେ ବଡ଼ ହଉନା କାହିଁକି, ଯେତେ ଉପରକୁ ଯାଉନା କାହିଁକି, ଯଦି ତା ଭିତରେ ସଂସ୍କାର ନାହିଁ ତେବେ ସେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାଏ। ସଂସ୍କାର ନିହାତି ଦରକାର। ତୁମର ପର୍ସନାଲିଟି, ତୁମର ଆଚାର ବିଚାର, ତୁମର କଥାବାର୍ତ୍ତା, ତୁମର ହାବଭାବ, ଏସବୁ ସଂସ୍କାର ଉପରେ ଡିପେଣ୍ଡ କରେ। ତେଣୁ ଆମେ ଯେତେ ବାଟ ଯାଉ, ଯେଉଁଠି ଥାଉ, ପରିବାରର ସଂସ୍କାର, ମା ବାପାଙ୍କର ସଂସ୍କାର, ଗୁରୁଙ୍କ ସଂସ୍କାର, ତାଙ୍କୁ ଅନୁସରଣ କରିବା, ତାଙ୍କର ଆଶୀର୍ବାଦ ନେଇ ଏମିତି ଗାଇ ଚାଲିବା। ଜଗନ୍ନାଥ ସହାୟ ହୁଅନ୍ତୁ, ବହୁତ ସୁନାମ ଅର୍ଜନ କର, ଏତିକି ଶୁଭକାମନା।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଶରତ ସାର୍।
ତୁମେ ଭାରି ସ୍ଥିତ ପ୍ରଜ୍ଞା, ଭାରି ସ୍ଥିର। ସଙ୍ଗୀତକୁ ନେଇ, ଆର୍ଟକୁ ନେଇ ତୁମେ ଗୋଟେ ବିଭୋର ଦୁନିଆ ଭିତରେ ଥାଅ। ଆରମ୍ଭରୁ ଏ ପର୍ଯ୍ୟାୟ ପର୍ଯ୍ୟନ୍ତ ତୁମେ ଯେତେବେଳେ ଗାଅ, ତୁମର କନଫିଡେନ୍ସ ଲେଭେଲ ମୋତେ ଭାରି ଛୁଏଁ। ତୁମେ ବିନା ସଂକୋଚରେ, ବିନା ଭୟରେ ଆରାମସେ ଆସ, ସ୍ଥିତପ୍ରଜ୍ଞା ହେଇ ଗୀତ ଗାଅ। ଏସବୁ ମୋତେ ଭାରି ଭଲ ଲାଗେ। ଏସବୁ କଥା ରହୁ, ସାଧନା ଆହୁରି ବଳବତ୍ତର ହଉ, ତୁମେ ଜଣେ ଭଲ କଣ୍ଠଶିଳ୍ପୀ ହେଇ ବାହାର, ଏ ପ୍ରତ୍ୟାଶା ରଖିବି ତୁମଠୁ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଗୀତା ମ୍ୟାଡ଼ାମ।
ମୁଁ ତ ପ୍ରଥମେ ଦୁଇ ଜଣ ଜଜ୍କୁ ମୁଁ ପ୍ରଥମ ଧନ୍ୟବାଦ ଦେବି। ସେମାନେ କେତେ ସୁନ୍ଦର ବାଛି ବାଛି ଏତେ ସୁନ୍ଦର ସୁନ୍ଦର କଳାକାର ଗାୟିକାମାନଙ୍କୁ ସେ ବାଛିଛନ୍ତି, ଗାୟକ ଗାୟିକା ଦୁଇ ଜଣ ସମସ୍ତଙ୍କୁ କେତେ ସୁନ୍ଦର ସେମାନେ ଗାଉଛନ୍ତି। ଗଳାରେ କ'ଣ ତାଙ୍କର କାମ, କ'ଣ ସେମାନେ ଭାବ, କି ଭାବରେ ସେମାନେ ଗାଉଛନ୍ତି। ପ୍ରଥମେ ତ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, ତାପରେ କହିବି ଋତୁପର୍ଣ୍ଣା ବିଷୟରେ। ଋତୁପର୍ଣ୍ଣା ଗଳା ବହୁତ ସୁନ୍ଦର, କେତେ ସୁନ୍ଦର ଗଳାରେ ସେ କାମ କରୁଛି, ଆଉ ଭାବ ଏତେ ସୁନ୍ଦର ଭାବରେ ଗାଇଲା ସିଏ। ମୁଁ ତ ବୁଡ଼ିଗଲି ତା ମାନେ ଭାବରେ ବୁଡ଼ିଗଲି ମୁଁ। ଏତେ ବହୁତ ବଢ଼ିଆ ଗାଉଛି ସେ, ଆଉ ତାର ଗାୟିକି ବହୁତ ବଢ଼ିଆ। ଭଗବାନଙ୍କର ଆଶୀର୍ବାଦ ଅଛି, ତାପରେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ସେ ଆଗକୁ ବହୁତ ଆଗକୁ ଆଗକୁ ଉନ୍ନତି କରିବ, ବହୁତ ଭଲ କଳାକାରଟିଏ ହେବ। ମୋର ଏତିକି ଆଶୀର୍ବାଦ, ସେ ବହୁତ ଭଲ କଳାକାରଟିଏ ହେଉ ଆଉ ବହୁତ ସୁନ୍ଦର ଗାଉ।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଋତୁପର୍ଣ୍ଣା, ଖୁସି? ତମକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ପ୍ରତିଯୋଗିତା ଭିତରେ ସମୟ ବର୍ତ୍ତମାନ ଏକ ସ୍ପେଶାଲ ପରଫର୍ମାନ୍ସର। ଆସିବେ ଆଜ୍ଞା ଦୁଇ ଜଣ କଣ୍ଠଶିଳ୍ପୀ ଏଇ ମଞ୍ଚକୁ।
ଜଣେ ଯାହାଙ୍କ କଣ୍ଠରୁ ଗୀତ ଶୁଣିଲେ ମନ ଲାଗେ ପବିତ୍ର, ସାରା ଓଡ଼ିଶାବାସୀଙ୍କର ସିଏ ହେଉଛନ୍ତି ପ୍ରିୟର ପାତ୍ର। ସେ ଆଉ କେହି ନୁହନ୍ତି, କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଏବଂ ତାଙ୍କ ସହିତ ଯିଏ ଆସିବେ ସିଏ ଆଜ୍ଞା ଗୀତ ଗାଆନ୍ତି ହସି ହସି, ସେଇଥିପାଇଁ ତ ନାଁଟି ହେଉଛି ତାଙ୍କର ମାନସୀ। ମାନସୀ ମ୍ୟାଡମଙ୍କ ସହିତ ଆସୁଛନ୍ତି କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର ଏଇ ମଞ୍ଚକୁ।
ହେ ରଘୁନନ୍ଦନ ଜଗତ ବନ୍ଦନ,
ହେ ରଘୁନନ୍ଦନ ଜଗତ ବନ୍ଦନ,
ନମସ୍ତେ ରଘୁକୁଳ ରାମ, ତୁମରି ଲୀଳା ଅନୁପମ।
ନମସ୍ତେ ରଘୁକୁଳ ରାମ, ତୁମରି ଲୀଳା ଅନୁପମ।
ହେ ରଘୁନନ୍ଦନ ଜଗତ ବନ୍ଦନ,
ହେ ରଘୁନନ୍ଦନ ଜଗତ ବନ୍ଦନ,
ନମସ୍ତେ ରଘୁକୁଳ ରାମ, ତୁମରି ଲୀଳା ଅନୁପମ। ନମସ୍ତେ ରଘୁକୁଳ ରାମ, ତୁମରି ଲୀଳା ଅନୁପମ। ଜୟ ରାମ ଜୟ ରାମ ଜୟ ଶ୍ରୀରାମ, ଜୟ ରାମ ଜୟ ରାମ ଜୟ ଶ୍ରୀରାମ, ଜୟ ରାମ ଜୟ ରାମ ଜୟ ଶ୍ରୀରାମ, ଜୟ ରାମ ଜୟ ରାମ ଜୟ ଶ୍ରୀରାମ। ରାମ ନବମୀରେ ଦଶରଥ ଘରେ କୌଶଲ୍ୟା କୋଳେ ଜନମିଲା।
ସୀତା ସ୍ୱୟଂବରେ ଶିବ ଧନୁ ଭାଙ୍ଗେ ଶିବ ସଙ୍ଗେ ବୋଲାଇଲା।
ରାମ ନବମୀରେ ଦଶରଥ ଘରେ କୌଶଲ୍ୟା କୋଳେ ଜନମିଲା।
ସୀତା ସ୍ୱୟଂବରେ ଶିବ ଧନୁ ଭାଙ୍ଗେ ଶିବ ସଙ୍ଗେ ବୋଲାଇଲା।
ଗୁଣ୍ଡୁଚି ପିଠିରେ ଗାର ଆଙ୍କି ଦେଲା, ସମୁଦ୍ର ମଝିରେ ବନ୍ଧ ବାନ୍ଧି ଦେଲା।
ଗୁଣ୍ଡୁଚି ପିଠିରେ ଗାର ଆଙ୍କି ଦେଲ, ସମୁଦ୍ର ମଝିରେ ବନ୍ଧ ବାନ୍ଧି ଦେଲ।
ଜଗତ ଗାଏ ଆଜି ରାମ ରାମ ରାମ,
ନମସ୍ତେ ରଘୁକୁଳ ରାମ, ତୁମରି ଲୀଳା ଅନୁପମ। ନମସ୍ତେ ରଘୁକୁଳ ରାମ, ତୁମରି ଲୀଳା ଅନୁପମ।
ଜୟ ରାମ ଜୟ ରାମ ଜୟ ଶ୍ରୀରାମ, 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 ଜୟ ରାମ ଜୟ ରାମ ଜୟ ଶ୍ରୀରାମ।
ଦର୍ଶକ ବନ୍ଧୁ, ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ କିଛି ବି ଦରକାର ନାହିଁ ସଙ୍ଗୀତ ଛଡ଼ା। ତାଙ୍କୁ ଏ ମଞ୍ଚ ଆଉ ଏ ମଞ୍ଚକୁ ତାଙ୍କ ପରି ପ୍ରତିଭାଟିଏ ଲୋଡ଼ା। ନାଁ ହେଉଛି ତାଙ୍କର ସତ୍ୟଜିତ ବାରିକ ଆଉ ଗାଁ ହେଉଛି ଏଇ ଆମ ପୁରୀର ନିମାପଡ଼ା। ତାହେଲେ ସ୍ୱାଗତ କରିବା ତାଙ୍କୁ, ଆସୁଛନ୍ତି ଏ ମଞ୍ଚକୁ ସତ୍ୟଜିତ ବାରିକ। ସତ୍ୟଜିତ।
ଆଜ୍ଞା ମ୍ୟାମ୍।
ନିମାପଡ଼ାର ମିଠା ଭଳି ତମ ଗୀତର ମିଠାସ ବି ସବୁବେଳେ ଆମେ ପାଇ ଆସିଛୁ ଏଇଠି। ଏଇଠୁ ଆଗକୁ ଏଇ ମଞ୍ଚରେ ତ ଆଉ ସୁଯୋଗ ମିଳିବନି, କିନ୍ତୁ କୋଉଠି ନା କୋଉଠି ତମ ଗୀତ ତ ଆମେ ନିଶ୍ଚୟ ଶୁଣିବୁ, ଏଇଆ ଆଶା ଆଉ ବିଶ୍ୱାସ। କିନ୍ତୁ ଆଜି ଯେହେତୁ ଗ୍ରାଣ୍ଡ ଫିନାଲିର ମଞ୍ଚ, ଏତେ ବାଟ ଆସିଲା ପରେ ଆଜି ଯେଉଁ ଫିନାଲିରେ ପରଫର୍ମ କରିବ, କେମିତି ଲାଗୁଛି, କ'ଣ କହିବ?
ଭଲ ତ ଲାଗୁଛି ନିଶ୍ଚିତ ଭାବରେ, ଆଉ ଡର ବି ଟିକେ ଟିକେ ଅଛି, କିନ୍ତୁ ଏତେ ବାଟ ପର୍ଯ୍ୟନ୍ତ ଆଣିଲା ଲୋକ ହେଉଛନ୍ତି ମହାପ୍ରଭୁ। ସିଏ ଚାହିଁଲେ ଆମେ କୋକିଳ, ଆଉ ସିଏ ଯଦି ଚାହିଁବେ ହିଁ ଆମେ ଶୃଗାଳ। ସବୁ ତାଙ୍କ ଇଶାରାର ଖେଳ, ଆଉ ଯାହା ହେଇଛି ମହାପ୍ରଭୁଙ୍କ ଦୟାରୁ ହେଇଛି, ଆଉ ଯାହା ବି ହେବ ମହାପ୍ରଭୁଙ୍କ ଦୟାରୁ ହେବ ସବୁକିଛି।
ସେଇ ମହାପ୍ରଭୁଙ୍କୁ ସ୍ମରଣ କର ଏବଂ ବଢ଼ିଆ ସେ ପରଫର୍ମ କର।
ନିଶ୍ଚିତ।
ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ପୁଣି ଭିଆଇ ଦେଇଛ। ଅବୁଝା ହେ ଲୀଳାମୟ ଲୀଳା ତୁମର, ହଟିଆ ଠାକୁର ନାଟ ଲଗାଇଛ, ଏବେ ହେବ କୁହ କାହାର, ଏବେ ହେବ କୁହ କାହାର। ହଟିଆ ଠାକୁର ନାଟ ଲଗାଇଛ, ଏବେ ହେବ କୁହ କାହାର, ଏବେ ହେବ କୁହ କାହାର। ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ପୁଣି ଭିଆଇ ଦେଇଛ। ଅବୁଝା ହେ ଲୀଳାମୟ ଲୀଳା ତୁମର, ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗାଇଛ, ଏବେ ହେବ କୁହ କାହାର, ଏବେ ହେବ କୁହ କାହାର। ରୂପ ଭିନ୍ନ ଭିନ୍ନ, ପ୍ରାଣ ତ ଭିନ୍ନ, ଆତ୍ମା ତ ଜାଣେ ନା ଚାଣ୍ଡାଳ ବ୍ରାହ୍ମଣ। ମହାଭାରତର ଗୀତା ତତ୍ତ୍ୱ ଜ୍ଞାନ କେମିତି ଭୁଲିଲ ନିଜ ପ୍ରବଚନ। ଧନୀ କହେ ପ୍ରଭୁ ତୁମେ ତା ନିଜର, ମାନି କହେ ପ୍ରଭୁ ତୁମେ ଆପଣାର। ଧନୀ ମାନି କେହି ନୁହେଁ ତୁମେ ଭକ୍ତର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗାଇଛ, ଏବେ ହେବ କୁହ କାହାର, ଏବେ ହେବ କୁହ କାହାର। ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ପୁଣି ଭିଆଇ ଦେଇଛ। ଅବୁଝା ହେ ଲୀଳାମୟ ଲୀଳା ତୁମର, ହଟିଆ ଠାକୁର ନାଟ ଲଗାଇଛ, ଏବେ ହେବ କୁହ କାହାର, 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 ଏବେ ହେବ କୁହ କାହାର।
ସତ୍ୟଜିତ, ତମ ନାଁରେ ହିଁ ଅଛି ଜିତ୍, ସେଇଥିପାଇଁ ପ୍ରତ୍ୟେକ ପର୍ଯ୍ୟାୟରେ ତମେ ଜିତି ଜିତିକି ଆଜି ଗ୍ରାଣ୍ଡ ଫିନାଲେରେ ପହଞ୍ଚି ଯାଇଛ ଏବଂ ପ୍ରଥମ ସ୍ୱରର ଟାଇଟେଲ୍ ତମେ ଜିତିବ ନା ନାହିଁ ତାହା ତ ସମୟ କହିବ, କିନ୍ତୁ ତମ ଗାୟିକୀ ମାଧ୍ୟମରେ ତମେ ସାରା ଓଡ଼ିଶାବାସୀଙ୍କ ମନ ଜିତି ସାରିଛ, ଏଇଥିରେ କିଛି ସନ୍ଦେହ ନାହିଁ। ତେବେ ତମ ଗୀତକୁ ନେଇକି ଆମ ବିଚାରକମାନେ କ'ଣ ମିଠା କଥା ପଦିଏ କହିବେ ଶୁଣିବା। ସୁରେଶ ସାର୍।
ସତ୍ୟଜିତ, ଆରମ୍ଭରୁ ଆମେ ଆଜି ପର୍ଯ୍ୟନ୍ତ ଶୁଣି ଆସୁଛୁ, ତେଣୁ ମୁଁ ଆଜି ନିଷ୍ପତ୍ତି ନେଇଥିଲି କାହାର ଗାୟିକୀ ଉପରେ କିଛି କହିବିନି। ତମ ପାଇଁ ଏତିକି କହିବି, ତମେ କହିଥିଲ ନା କି ମୋ ଗାଁରେ କେହି ମୋତେ ଭଲ ପାଆନ୍ତିନି, ମୁଁ ଗୋଟେ ଦୁଷ୍ଟ ପିଲା, ରାଇଟ୍?
ସାର୍।
କଳାକାର ଯୋଉଠିକି ଯାଏ ସେ ପରିବେଶ ହିଁ ବଦଳିଯାଏ। ଯୋଉଠି 10 ଲୋକ ବସିଥିବେ, 50 ଲୋକ ବସିଥିବେ, ଜଣେ କଳାକାର ଏଣ୍ଟ୍ରି କଲେ ସେ ପରିବେଶ ହିଁ ବଦଳିଯାଏ। ମୋର ଆଶୀର୍ବାଦ ତମ ପ୍ରତି, ତମେ ଯୋଉଠିକି ଯିବ ସେ ପରିବେଶ ହିଁ ବଦଳିଯିବ। ଆଜିଠୁ ତୁମ ଗାଁ ଲୋକଙ୍କର ଯେଉଁମାନେ ତୁମକୁ ଏଇଭଳି ଟିପ୍ପଣୀ ଦେଉଥିଲେ ସେମାନଙ୍କର ମନୋଭାବ ବଦଳିଯିବ। ଏଇ ଶୁଭାଶିଷ ତୁମ ପ୍ରତି। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଶରତ ସାର୍।
ସତ୍ୟଜିତ, ସତରେ ଦୁଷ୍ଟ ତୁମେ? ଦୁଷ୍ଟ ଥିଲ ପିଲାବେଳେ?
ସାର୍, ଏବେ ବି ଅଛି।
ଏବେ ବି ଅଛ? ମୁଁ ବି ଦୁଷ୍ଟ ଥିଲି, କିନ୍ତୁ ପିଲାବେଳେ, ଏବେ ଆଉ ନାହିଁ। ଗୋଟେ ଆର୍ଟିଷ୍ଟର ଦୁଷ୍ଟାମି ସବୁବେଳେ ମଧୁର, ମିଠା। ତୁମେ ଦୁଷ୍ଟ ହୁଅ, ମନା ନାହିଁ, କିନ୍ତୁ ତୁମ ଦୁଷ୍ଟାମି କାହା ପାଇଁ ବୋଝ ନ ହଉ, ତୁମ ଦୁଷ୍ଟାମି କାହାର କ୍ଷତି ନ କରୁ, ତୁମ ଦୁଷ୍ଟାମି ତୁମ ପାଇଁ ଥାଉ ଏବଂ ମଧୁରତାରେ ଭରିଥାଉ। ମଧୁର ଦୁଷ୍ଟାମି ବି କରିହବ ମ, ହବନି?
ନିଶ୍ଚିତ ସାର୍।
ତୁମର ଗାୟିକି ଆରମ୍ଭରୁ ଏ ପର୍ଯ୍ୟାୟ ପର୍ଯ୍ୟନ୍ତ ମୋତେ ଆକୃଷ୍ଟ କରିଛି। ମୁଁ ଜାଣିନି ତୁମେ କେତେ ଦୂର ବିଧିବଦ୍ଧ ଭାବରେ ପ୍ରଶିକ୍ଷିତ ହେଉଛ ବା କେତେ ଦୂର ବିଧିବଦ୍ଧ ଭାବରେ ସଙ୍ଗୀତ ଅଭ୍ୟାସ କରୁଛ, ମୁଁ ଜାଣିନାହିଁ, କିନ୍ତୁ ତୁମ ଗାୟିକୀରେ, ତୁମ କଣ୍ଠସ୍ୱରରେ ସବୁ ତତ୍ତ୍ୱ ଭରିକି ରହିଛି। ଭଗବାନ ତୁମକୁ ସୁନ୍ଦର ଗଳାଟିଏ ଦେଇଛନ୍ତି, କଣ୍ଠସ୍ୱରଟିଏ ଦେଇଛନ୍ତି ଏବଂ ଏନର୍ଜି ଲେଭେଲ୍ ମଧ୍ୟ ତୁମର ବହୁତ ପକ୍କା, ସ୍ଥିରତା ଅଛି। ଯେତେବେଳେ ସୁର ସହିତ ତୁମେ ବାଟ ଚାଲୁଛ, ଖୁବ୍ ସ୍ଥିର ହେଇକି ଚାଲୁଛ। ଏସବୁ କଥା ମୋତେ ଆକୃଷ୍ଟ କରିଛି। ତେଣୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି, ତୁମେ ଆହୁରି ମଜବୁତ ଗାୟକ ହୋଇକି ବାହାର ଓଡ଼ିଶାର ସମ୍ପଦ ହେବା ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
ଗୀତା ମ୍ୟାଡ଼ାମ।
ସତ୍ୟଜିତ, ତମ ଭଜନଟି ମୁଁ ଶୁଣିଲି, ମୋତେ ଲାଗିଲା ତମେ ଯେମିତି ଭଗବାନଙ୍କ ଉପରେ ଅଭିମାନ କରିକିରି ଭଜନଟି ଗାଉଛ, ଆଉ ସେ ସତରେ ଶୁଣୁଛନ୍ତି ତମ ଭଜନ ଯେମିତି, ମୋତେ ସେଇଭଳିଆ ଅନୁଭବ ହେଲା।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ତମେ ଗାଇଲ। ଆଉ ଭଲ କଳାକାର ହେବା ପାଇଁ ଗୋଟେ ନିଜର ପ୍ରାକ୍ଟିସ୍ ଦରକାର, ନିଜର ଗୋଟେ ଦୃଢ଼ତା ଦରକାର, ମନରେ ଦୃଢ଼ତା ଦରକାର। ତମେ ସେଇଟା ରଖିବ, ଗଲେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବ। ଭଲ କଳାକାର ହେଲେ ତମେ ଗୋଟେ ଭଲ ମଣିଷ ହେଇପାରିବ। କଳାକାର ମାନେ ସମସ୍ତେ ଭଲ, କେହି ଖରାପ ନୁହନ୍ତି। ତେଣୁକରି ତମେ ଭଲ କଳାକାର ହେଲେ ଭଲ ମଣିଷଟେ ହେବ ଆଉ ଆମ ଓଡ଼ିଶାର ନାଁ କର। ମାନେ ଭଗବାନ ତମକୁ ଶକ୍ତି ଦିଅନ୍ତୁ। ବହୁତ ବହୁତ ଆଶୀର୍ବାଦ ତମ ପାଇଁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏବଂ ସତ୍ୟଜିତ, ତମେ ଏତିକି ବାଟ ପର୍ଯ୍ୟନ୍ତ ଆସିକି ନିମାପଡ଼ାର ନାଁ ରଖି ସାରିଛ, ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ପ୍ରତିଯୋଗିତା ଚାଲିଥିବ, ହେଲେ ତା ଭିତରେ ବର୍ତ୍ତମାନ ସମୟ ଏକ ସ୍ପେଶାଲ ପରଫର୍ମାନ୍ସର। ଯୋଉ ଦୁଇ ଜଣ କଣ୍ଠଶିଳ୍ପୀ ଆସିବେ ତାଙ୍କ ବିଷୟରେ ଏତିକି କହିବି ଯେ ଗୀତଟି ତାଙ୍କର ଲାଗେ ଶ୍ରୁତି ମଧୁର, ନାଁଟି ହେଉଛି ତାଙ୍କର ସୁଧାକର। ଆଉ ତାଙ୍କ ସହିତ ଯିଏ ଆସିବେ ଆଜ୍ଞା, ସେ ଗୀତ ଗାଆନ୍ତି ମହାପ୍ରଭୁଙ୍କ କଥା ଭାବି, ନାଁଟି ହେଉଛି ତାଙ୍କର ବିଷ୍ଣୁ ମୋହନ କବି। ଦୁଇ ଜଣ କଣ୍ଠଶିଳ୍ପୀଙ୍କୁ ଆମେ ସ୍ୱାଗତ କରିବା ମଞ୍ଚ ଉପରକୁ।
ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି।
ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି।
ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି,
ବଡ଼ ଦାଣ୍ଡ ଧୂଳି ଦେଲେ ବୋଳି,
ମିଳିଯାଏ କାଳିଆରେ ସରଗ ଶାନ୍ତି।
ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, କୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି।
ଛୁଇଁ ଦେଲେ ତମ ନରେନ୍ଦ୍ର ପାଣି, ନରେନ୍ଦ୍ର ପାଣି, ସାତ ଜନ୍ମ ପାପ ନିଏ ସେ ଛାଣି, ନିଏ ସେ ଛାଣି।
ଛୁଇଁ ଦେଲେ ତମ ନରେନ୍ଦ୍ର ପାଣି, ନରେନ୍ଦ୍ର ପାଣି, ସାତ ଜନ୍ମ ପାପ ନିଏ ସେ ଛାଣି, ନିଏ ସେ ଛାଣି।
ଆହେ କଳା ଶଶୀ ତୁମରି ତୁଳସୀ, କଳା ଶଶୀ ତୁମରି ତୁଳସୀ, 14 ଭୁବନ ସାରା ବାଣ୍ଟଇ ମୁକ୍ତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, ଗୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, ଗୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି। ତୁମ ନୀଳ ଚକ୍ର ଦେଲେ ଦେଖି ଲାଗେ ଏମିତି, ଗୋଟି ଗଙ୍ଗାରେ ମୁଁ ବୁଡ଼ ଦେଲି ସତେ ଯେମିତି।
ଦର୍ଶକ ବନ୍ଧୁ, ଆମ ପରବର୍ତ୍ତୀ ପ୍ରତିଯୋଗୀ କୁହନ୍ତି ଯେ ସଙ୍ଗୀତ ହେଉଛି ତାଙ୍କର ଏକମାତ୍ର ଭରସା, ଆଉ ସାରା ଓଡ଼ିଶାବାସୀଙ୍କର ମଧ୍ୟ ରହିଛି ତାଙ୍କରି ଉପରେ ଆଶା। ସେ ହେଉଛନ୍ତି କଟକର ଝିଅ ଆଦ୍ୟାଶା। ସ୍ୱାଗତ କରିବା ତାଙ୍କୁ, ଆସୁଛନ୍ତି ମଞ୍ଚ ଉପରକୁ କଟକରୁ ଆଦ୍ୟାଶା ମହାପାତ୍ର। ଆଦ୍ୟାଶା, ତମ ଉପରେ ସବୁବେଳେ ଆମ ବିଚାରକମାନେ କୁହନ୍ତି ଯେ ଗୋଟେ ସମ୍ଭାବନା ରହିଛି ଗୋଟେ ଆଗ ଧାଡ଼ିର କଣ୍ଠଶିଳ୍ପୀ ହେବା ପାଇଁ, ଏବଂ ଆଜି ଯେହେତୁ ଗ୍ରାଣ୍ଡ ଫିନାଲେର ମଞ୍ଚ, ଗାଇବା ପୂର୍ବରୁ ଅନେକ କଥା ତମ ମନରେ ଚାଲିଥିବ, ସକାଳୁ ଉଠିଲା ବେଳେ ହିଁ ତମେ ଆଜି କିଛି ଭାବି ଭାବିକି ଆସୁଥିବ, ତେଣୁ କ'ଣ ପଦେ କହିବ?
ପ୍ରଥମେ ତ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଇବି। ମୁଁ ବହୁତ ହି ବ୍ଲେସ୍ଡ ଫିଲ୍ କରୁଛି ଯେ ମୁଁ ଆଜି ମଞ୍ଚରେ ପରଫର୍ମାନ୍ସ କରିବାର ସୁଯୋଗ ପାଇଛି ଆଉ ଏତେ ସୁନ୍ଦର ଜଜେସ୍ ମାନଙ୍କଠୁ ଏତେ ସୁନ୍ଦର ସୁନ୍ଦର ଟିପ୍ସ ପାଇଛି। ସେଇଟା ମୋ ପାଇଁ ସବୁଠୁ ବଡ଼ କଥା। ପାଇବା ନ ପାଇବା ସେଇଟା ପଛ କଥା, ବଟ୍ ଏତେ ସୁନ୍ଦର ସୁନ୍ଦର ଟିପ୍ସ ମିଳୁଛି ମୋତେ, ସେଥିପାଇଁ ମୁଁ ବହୁତ ହି ବ୍ଲେସ୍ଡ ଫିଲ୍ କରୁଛି ନିଜକୁ।
ଏଇ କାର୍ଯ୍ୟକ୍ରମରେ ପାଦ ଦେବା ଠାରୁ ଯେତେ ଗୁଡ଼ାଏ ଟିପ୍ସ ପାଇଛ, ସେ ସବୁ ଟିପ୍ସକୁ ଥରେ ମନେ ପକେଇ ଦିଅ ଆଉ ତାପରେ ଗୀତ ଆରମ୍ଭ କର। ବହୁତ ବହୁତ ଶୁଭେଚ୍ଛା।
ମଣିମା ହେ, ମଣିମା ହେ, ମଣିମା ହେ, ଅନୁମତି ଟିକେ ମାଗେ। ଚନ୍ଦନ
ଆଦ୍ୟାଶାଙ୍କ ଉପରେ କଟକବାସୀଙ୍କର ବହୁତ ଭଲ ପାଇବା ଅଛି ଏବଂ କେବଳ କଟକ ନୁହେଁ, ସାରା ଓଡ଼ିଶାବାସୀଙ୍କ ଠାରୁ ତୁମକୁ ଭଲ ପାଇବା ନିଶ୍ଚୟ ମିଳୁଥିବ, ଏଇଟା ଆମେ ଆଶା ଓ ବିଶ୍ୱାସର ସହିତ କହିପାରିବୁ, କାହିଁକିନା ପ୍ରତ୍ୟେକଟି ପର୍ଯ୍ୟାୟରେ ତୁମେ ଆମ ବିଚାରକମାନଙ୍କୁ ଚକିତ କରିଦେଇଛ ତମ ପରଫର୍ମାନ୍ସରେ। ଆଜି ହେଉଛି ତମର ଶେଷ ପରଫର୍ମାନ୍ସ, ଗ୍ରାଣ୍ଡ ଫିନାଲେର ପରଫର୍ମାନ୍ସ। ତେଣୁ ଆଜି ସେଇ ବିଚାରକମାନଙ୍କ ମୁହଁରୁ ତମ ପାଇଁ ଦୁଇ ପଦ ଶୁଣିବା ଆଉ ତାଙ୍କର ଆଶୀର୍ବାଦ ନେବା। ଶରତ ସାର୍।
ଆଦ୍ୟାଶା।
ଆଜ୍ଞା ସାର୍।
ଯାହା ଜାଗୃତି କହୁଥିଲେ ଯେ ତୁମଠୁ ଆମେ ରଖିଛୁ ଅନେକ ଆଶା, ବର୍ତ୍ତମାନ ଆସିବେ ଆଦ୍ୟାଶା। ତେଣୁ ସେ ଆଶା ଜାରି ରହିଛି। ଆମେ ଭବିଷ୍ୟତରେ ତୁମକୁ ଜଣେ ସୁନ୍ଦର ସୁକଣ୍ଠୀ ଗାୟିକା ଭାବରେ ଦେଖିବୁ, ଏ ବିଶ୍ୱାସ ଅଛି ମୋର। ତୁମ ଭିତରେ ମଧ୍ୟ ସେ କନଫିଡେନ୍ସ ଆଉ ସେ ସ୍ଥିରତା ଆହୁରି ବଢ଼ିବା ଦରକାର, ଆଉ ବଢ଼ିବ ବୋଲି ମୋର ଆଶା। ବହୁତ ବଢ଼ିଆ ଗାଇଲ, ମହାପ୍ରଭୁ କଲ୍ୟାଣ କରନ୍ତୁ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ସୁରେଶ ସାର୍।
ଆଦ୍ୟାଶା।
ଆଜ୍ଞା ସାର୍।
ଶରତ ସାର୍ ଯାହା କହିଲେ, ମୋର ବି ସେଇ ଆଶା ବିଶ୍ୱାସ ଅଛି। ମୁଁ ନିଶ୍ଚିତ ଭାବରେ ଦିନେ ନା ଦିନେ ଦେଖିବି ଆଉ କହିବି, ଇଏ ହେଉଛି ସେଇ ଆମ ଆଦ୍ୟାଶା। କୋଉଠି ନା କୋଉଠି ନିଶ୍ଚିତ ଦେଖାହବ। ମୋର ପୂର୍ଣ୍ଣ ଆଶା ତମେ ଜଣେ ବହୁତ ବଢ଼ିଆ ଶିଳ୍ପୀ ହେଇ ବାହାରିବ ଓଡ଼ିଶାର। ତାର ଗୋଟେ କାରଣ ଅଛି। ମୁଁ କହିଥିଲି କାହାର ଗାୟିକି ଉପରେ ଆଜି କହିବିନି। କାରଣଟି ହେଲା ମା, ସଙ୍ଗୀତର ଅନ୍ୟ ନାମ ହେଉଛି ଶୃଙ୍ଖଳା। ତମ ପାଖରେ ଶୃଙ୍ଖଳା ଅଛି, ଅର୍ଥାତ୍ ଜୟ ଜଗନ୍ନାଥ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ଗୀତା ମ୍ୟାଡ଼ାମ।
ଆଦ୍ୟାଶା, ତୁମ ଗଳାଟି ବହୁତ ମିଠା। ସତରେ ଏତେ ମିଠା ଲାଗୁଛି ଗଳା, ମାନେ ଗାଇଲା ବେଳକୁ ବି ଏତେ ସୁଇଟ୍ ଲାଗୁଛି, କହିବା କଥା ନାହିଁ। ମୁଁ ବହୁତ ମାନେ ଖୁସି ହେଲି ତୁମ ଗାୟିକୀରେ, ବହୁତ ଭଲ ଗାଉଛ। ଆଉ ତମେ ଆଗକୁ ବହୁତ ଆହୁରି ଯିବ, ମୋର ଆଶା। ତମେ ନିଶ୍ଚୟ ଗୋଟେ ଭଲ କଳାକାର ହେଇକି ବାହାରିବ, ଆଉ ମୋର ସେତିକି ଆଶା। ଭଗବାନ ତୁମକୁ ମଙ୍ଗଳ କରନ୍ତୁ, ତୁମର ମଙ୍ଗଳ କରନ୍ତୁ, ଆଶୀର୍ବାଦ କରନ୍ତୁ।
ଦର୍ଶକ ବନ୍ଧୁ, ଆଦ୍ୟାଶାଙ୍କ ପରଫର୍ମାନ୍ସ ସରିଯାଇଛି ଏବଂ ଏଇଠି ସରିଯାଇଛି ଗ୍ରାଣ୍ଡ ଫିନାଲେର ସମସ୍ତ ପରଫର୍ମାନ୍ସ। ତେଣୁ ମୁଁ ଅନୁରୋଧ କରିବି ପ୍ରତ୍ୟେକଟି ଫାଇନାଲିଷ୍ଟକୁ ମଞ୍ଚ ଉପରକୁ ଆସିଯିବେ। ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛୁ ପ୍ରଥମ ସ୍ୱର ସିଜନ୍ 3ର ଅନ୍ତିମ ପର୍ଯ୍ୟାୟରେ। ଏ ମୁହୂର୍ତ୍ତଟି ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ। ଯେଉଁ ପ୍ରତିଯୋଗୀମାନେ ଏତେ ନିଷ୍ଠାର ସହିତ, ଏତେ ସାଧନାର ସହିତ, ଏତେ ପରିଶ୍ରମ କଲା ପରେ ଏଇ ମଞ୍ଚରେ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି, ତାଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ଚାଲିଥିବ ଯେ ଆଜି କାହା ମୁଣ୍ଡରେ ସାଜିବ ପ୍ରଥମ ସ୍ୱରର ମୁକୁଟ। ଆଜ୍ଞା ହଁ, ବର୍ତ୍ତମାନ ଜଣାପଡ଼ିବ କିଏ ହେବ ଓଡ଼ିଶାର ପ୍ରଥମ ସ୍ୱର। ତେଣୁ ଏହି ଫଳାଫଳ ଘୋଷଣା କରିବା ପୂର୍ବରୁ ମୁଁ ଅନୁରୋଧ କରିବି ଆମର ମହାମାନ୍ୟ ବିଚାରକମାନଙ୍କୁ, ସେମାନେ ମଞ୍ଚ ଉପରେ ଆମ ସହିତ ଯୋଗ ଦେବେ। ଅନୁରୋଧ କରିବି ସୁରେଶ ସାର୍ଙ୍କୁ, ଶରତ ସାର୍ଙ୍କୁ ଏବଂ ଗୀତା ମ୍ୟାଡ଼ାମକୁ ଆମ ସହିତ ମଞ୍ଚରେ ଯୋଗ ଦେବେ। ତେବେ ଦର୍ଶକ ବନ୍ଧୁ, ଜାଣିବାର ସମୟ ଯେ କାହା ଭାଗ୍ୟ ଆଜି ବଦଳିବ ଏଇଠି ଏବଂ କିଏ ହେବେ ବିଜେତା। ହେଲେ ତା ପୂର୍ବରୁ ମୁଁ ସ୍ୱାଗତ ଜଣାଇବାକୁ ଚାହିଁବି ମଞ୍ଚ ଉପରକୁ General Manager Marketing of Pragati Milk Shri Bijay Kumar Pradhan ମହୋଦୟଙ୍କୁ। ପ୍ରଥମ ସ୍ୱର ସିଜନ୍ 3 ଗ୍ରାଣ୍ଡ ଫିନାଲେର ମଞ୍ଚ, ପ୍ରାଇଜ୍ ପାର୍ଟନର ପ୍ରଗତି ମିଲ୍କ। ଏହି ମଞ୍ଚରେ ଆଜି ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ତାଙ୍କୁ ପ୍ରଗତି ମିଲ୍କ ତରଫରୁ ମିଳିବ ଗିଫ୍ଟ ଭାଉଚର। ତେବେ ବର୍ତ୍ତମାନ ଆଉ ଅପେକ୍ଷା କରି ହେଉନି। ସମସ୍ତଙ୍କ ମନରେ ଚାଲିଥିବା ପ୍ରଶ୍ନ, ସମସ୍ତଙ୍କ ମନରେ ଚାଲିଥିବା ଦ୍ୱନ୍ଦ୍ୱ ଏବେ ଦୂର କରିବା ଏବଂ ଆମେ ସେ ତିନି ଜଣ ପ୍ରତିଯୋଗୀଙ୍କୁ ବର୍ତ୍ତମାନ ଜାଣିବା ଏହି ମଞ୍ଚରେ। ତୃତୀୟ ସ୍ଥାନ ଅଧିକାର କରିବାକୁ ଯାଉଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି ସୁରେଶ ସାର୍ଙ୍କୁ ଏବଂ କ୍ୟାଶ୍ ଭାଉଚରଟି ପ୍ରଦାନ କରିବେ ବିଜୟ ସାର୍, ଯିଏକି General Manager Marketing of Pragati Milk। ତେବେ ଆଉ ଡେରି ନକରି ମୁଁ ସେଇ ନାଁଟି କହିବାକୁ ଯାଉଛି।
ପ୍ରଥମ ସ୍ୱର ସିଜନ 3 ତୃତୀୟ ସ୍ଥାନ ଅଧିକାର କରୁଛନ୍ତି ଦର୍ଶନା କର। ଦର୍ଶନାଙ୍କୁ ମିଳୁଛି ପ୍ରଗତି ମିଲ୍କ ତରଫରୁ 10,000ର କ୍ୟାଶ୍ ଭାଉଚର ଏବଂ ତା ସହିତ ଏକ ସୁନ୍ଦର ଟ୍ରଫି ଆଉ ମେମେଣ୍ଟୋ। ମୁଁ ଅନୁରୋଧ କରିବି, କ୍ୟାଶ୍ ଭାଉଚରଟି ପ୍ରଦାନ କରିବେ ବିଜୟ ସାର୍ ଏବଂ ଏ ସୁନ୍ଦର ଟ୍ରଫି ସହିତ ମାନପତ୍ର ପ୍ରଦାନ କରିବେ ସୁରେଶ ସାର୍। କଂଗ୍ରାଚୁଲେସନ୍ସ ଦର୍ଶନା, ପ୍ରଥମ ସ୍ୱର ସିଜନ 3ରେ ତମେ ତୃତୀୟ ସ୍ଥାନ ଅଧିକାର କରିଛ। ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ବର୍ତ୍ତମାନ ହୃଦସ୍ପନ୍ଦନ ବଢ଼ିବାରେ ଲାଗିଛି। ସମସ୍ତେ ଚିନ୍ତାରେ, ଟିକେ ଟେନସନରେ। ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ, ଦୁଇଟି ସ୍ଥାନରେ ରହିବେ କେବଳ ଦୁଇ ଜଣ ପ୍ରତିଯୋଗୀ। କୋଉ ଦୁଇଟି ନାଁ ହେଇପାରେ? ଆଉ ଜମା ବି ଦ୍ୱନ୍ଦ୍ୱରେ ରଖିବାନି। ସମସ୍ତଙ୍କ ଉତ୍ସାହ ବଢ଼ି ବଢ଼ି ଚାଲିଛି ଏବଂ ବର୍ତ୍ତମାନ ଯେଉଁ ପ୍ରତିଯୋଗୀ ଦ୍ୱିତୀୟ ସ୍ଥାନ ଗ୍ରହଣ କରିବାକୁ ଯାଉଛନ୍ତି, ତାଙ୍କୁ କ୍ୟାଶ୍ ଭାଉଚର ପ୍ରଦାନ କରିବେ ପ୍ରଗତି ମିଲ୍କ ତରଫରୁ ବିଜୟ ସାର୍, ଯିଏକି ହେଉଛନ୍ତି General Manager Marketing of Pragati Milk, ଏବଂ ତାଙ୍କୁ ଟ୍ରଫି ସହିତ ମାନପତ୍ର ପ୍ରଦାନ କରିବେ ଶରତ ସାର୍। ଏବଂ ପ୍ରଥମ ସ୍ୱର ସିଜନ 3 ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି, ଏନି ଗେସେସ୍? ଆଉ ସିଏ ହେଉଛନ୍ତି ଶୋଭେନ୍ଦ୍ରୀ ଜେନା। ବହୁତ ବହୁତ ଶୁଭେଚ୍ଛା, କଂଗ୍ରାଚୁଲେସନ୍ସ ଶୋଭେନ୍ଦ୍ରୀ। ଶୋଭେନ୍ଦ୍ରୀଙ୍କୁ ମିଳୁଛି ପ୍ରଗତି ମିଲ୍କ ତରଫରୁ 20,000ର କ୍ୟାଶ୍ ଭାଉଚର ଏବଂ ଶରତ ସାର୍ ପ୍ରେଜେଣ୍ଟ କରୁଛନ୍ତି ଗୋଟେ ସୁନ୍ଦର ଟ୍ରଫି ସହିତ ମାନପତ୍ର। ଅନେକ ଅନେକ ଶୁଭେଚ୍ଛା ଶୋଭେନ୍ଦ୍ରୀ ଜେନା, ଯିଏକି ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅପେକ୍ଷା ସେଇ ମୁହୂର୍ତ୍ତକୁ ନେଇକି, ଯେଉଁ ମୁହୂର୍ତ୍ତ ପାଇଁ ଏ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଚାଲି ଆସିଥିଲା, ଯେଉଁ ନାଁଟି ଶୁଣିବା ପାଇଁ ସାରା ଓଡ଼ିଶା ଅପେକ୍ଷା କରିଛି। ତେବେ କୋଉ ସ୍ୱର ହବ ପ୍ରଥମ ସ୍ୱର? ଆମ ପ୍ରତ୍ୟେକଟି ପ୍ରତିଯୋଗୀ ହସ ଲିଭି ଯାଇଛି ମୁହଁରୁ, ସମସ୍ତଙ୍କ ଭିତରେ ଟେନସନ ବହୁତ। ଭାବୁଛନ୍ତି ସମସ୍ତେ କାଳେ ଆମ ନାଁଟା ଆସିବ କି? ମୋର ବି ଆଜ୍ଞା ଜାଣିବା ପାଇଁ ବହୁତ ଇଚ୍ଛା ହେଲାଣି, ଆଉ ଅପେକ୍ଷା ବି କରି ହଉନି। ତେବେ ଜାଣିବା ଏଇ ପ୍ରତିଯୋଗୀମାନଙ୍କ ଭିତରୁ କୋଉ ପ୍ରତିଯୋଗୀ ପ୍ରଥମ ସ୍ୱରର ମୁକୁଟ ପିନ୍ଧିବାକୁ ଯାଉଛନ୍ତି ଏବଂ ସେଇ ପ୍ରତିଯୋଗୀଙ୍କ ନାଁଟି ମୁଁ ଘୋଷଣା କରିବା ପୂର୍ବରୁ ଟିକେ ହିଣ୍ଟସ୍ ଦେଇ ଦଉଛି। ସିଏ ଜଣେ ପୁଅ ବି ହେଇପାରନ୍ତି, ଜଣେ ଝିଅ ବି ହେଇପାରନ୍ତି। ସିଏ କଟକର ବି ହେଇପାରନ୍ତି, ପୁରୀର ବି ହେଇପାରନ୍ତି। ଆଉ କିଛି ହିଣ୍ଟସ୍ ଦରକାର? ସିଏ ନାଲି ରଙ୍ଗର ବି ପିନ୍ଧିଥାଇ ପାରନ୍ତି, ଆଉ ଧଳା ରଙ୍ଗର ବି ପିନ୍ଧିଥାଇ ପାରନ୍ତି, ଆଉ ବ୍ଲୁ ବି ପିନ୍ଧିଥାଇ ପାରନ୍ତି। ବର୍ତ୍ତମାନ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତାଙ୍କ ନାଁ ମୁଁ ନିଶ୍ଚୟ କହିବି, ହେଲେ ତାଙ୍କୁ ପୁରସ୍କାର ପ୍ରଦାନ କରିବା ପାଇଁ ଆମ ସହିତ ଅଛନ୍ତି General Manager Marketing of Pragati Milk Shri Bijay Kumar Pradhan sir, ଯିଏ ଆମ ପ୍ରଥମ ପ୍ରତିଯୋଗୀଙ୍କୁ ଗିଫ୍ଟ ଭାଉଚର ପ୍ରଦାନ କରିବେ ଏବଂ ଆମ ସହିତ ଅଛନ୍ତି ଗୀତା ପଟ୍ଟନାୟକ ମ୍ୟାଡମ୍, ସିଏ ତାଙ୍କୁ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରିବେ। ଆଉ ଦ୍ୱନ୍ଦ୍ୱରେ ରହିବାନି। ବର୍ତ୍ତମାନ ମୁଁ ଘୋଷଣା କରିବାକୁ ଯାଉଛି ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କ ନାଁ। ପ୍ରଥମ ସ୍ୱର ସିଜନ 3 ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି, 3, 2, 1, Satyajit Barik। ଅନେକ ଅନେକ ଶୁଭେଚ୍ଛା, କଂଗ୍ରାଚୁଲେସନ ସତ୍ୟଜିତ। ତମେ ହେଇସାରିଛ ପ୍ରଥମ ସ୍ୱର ସିଜନ 3ର ୱିନର। ମୁଁ ଅନୁରୋଧ କରିବି ବିଜୟ କୁମାର ପ୍ରଧାନ ସାର୍ଙ୍କୁ, General Manager Marketing of Pragati Milk, Pragati Milk ତରଫରୁ 30,000ର କ୍ୟାଶ ଭାଉଚର ପ୍ରଦାନ କରିବେ ଆମ ବିଜେତାଙ୍କୁ। ତେବେ ସଙ୍ଗୀତର ଏ ଲମ୍ବା ଯାତ୍ରାରେ ଆମ ପ୍ରଥମ ସ୍ୱର କାର୍ଯ୍ୟକ୍ରମ ଯୋଉଥିପାଇଁ ପ୍ରୟାସ କରାଯାଇଥିଲା, ଯୋଉଥିପାଇଁ ଏ କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଥିଲା, ଆଜି ସେଇ ତିନି ଜଣ ବିଜେତା ଆପଣଙ୍କ ସାମ୍ନାରେ। ସାରା ଓଡ଼ିଶା ପାଇସାରିଛି ତାର ପ୍ରଥମ ସ୍ୱର। ଆଉ ଏଇ ପ୍ରତିଯୋଗୀମାନେ ଆଗାମୀ ଭବିଷ୍ୟତରେ ନିଶ୍ଚିତ ଭାବରେ ସଙ୍ଗୀତ ଜଗତର ଜଣେ ଜଣେ ତାରକା ହେଇକି ବାହାରିବେ, ଏଇଟା ଆମର ଆଶା ଓ ବିଶ୍ୱାସ। ହେଲେ ଏଇ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ମୁଁ ଅନୁରୋଧ କରିବି ଶରତ ସାର୍ଙ୍କୁ, କ'ଣ କହିବେ ଏ ନିଆରା ଯାତ୍ରା ବିଷୟରେ ଏବଂ ଆମ ବିଜେତାମାନଙ୍କ ପାଇଁ?
ପ୍ରଥମ ସ୍ୱର ସିଜନ୍ 3ର ଯାତ୍ରା ଖୁବ୍ ଲମ୍ବା ଥିଲା ଏବଂ ଆମେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛେ ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ୱରଙ୍କୁ ପାଇଛେ। ମୁଁ କିନ୍ତୁ ଅନେକ ସ୍ୱର ପାଇଛି। ସତ କଥା କହିବାକୁ ଗଲେ ଜଣେ ମ୍ୟୁଜିକ୍ କମ୍ପୋଜର ଭାବରେ, ଜଣେ ମ୍ୟୁଜିକ୍ ପ୍ରଡ୍ୟୁସର ଭାବରେ ମୁଁ ଖାଲି ଏ ତିନି ଜଣ ନୁହନ୍ତି, ଅନେକ ସ୍ୱରର ସନ୍ଧାନ କରିଛି ଏବଂ ଭବିଷ୍ୟତରେ ସେମାନେ ନିଶ୍ଚିତ ଭାବରେ ମୋ କମ୍ପୋଜିସନରେ ଗାଇବେ ଏବଂ ମୋର ଆଶା ସେମାନେ ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ହେଇକି ଆସନ୍ତୁ, ଓଡ଼ିଶାର ସମଗ୍ର ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ମନୋରଞ୍ଜନ ଦିଅନ୍ତୁ ଗୀତରେ ଗୀତରେ। ଏ ବିଶ୍ୱାସ, ଏ ପ୍ରତ୍ୟାଶା ସେମାନଙ୍କ ଉପରେ ମୋର ଅଛି। ଖାଲି ଏ ତିନି ଜଣ ଯେ ଶ୍ରେଷ୍ଠ ଗାୟକ ଗାୟିକା ତାହା ନୁହେଁ, ଏଠି ଛିଡ଼ା ହେଇଥିବା 6 ଜଣ ଯାକ ପ୍ରତିଭାଧର ଧୁରୀଣ କଣ୍ଠଶିଳ୍ପୀ। ସେମାନଙ୍କୁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ଆମର ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସେମାନଙ୍କୁ ନେଇ ସମୃଦ୍ଧ ହେଉ, ଏତିକି କାମନା।
ବହୁତ ବହୁତ ଧନ୍ୟବାଦ ସାର୍। ସୁରେଶ ସାର୍।
ମୁଁ ସର୍ବପ୍ରଥମେ ଚ୍ୟାନେଲର ଯେ ମୁଖ୍ୟ ରେସ୍ପେକ୍ଟେଡ୍ ଜଗି ମ୍ୟାଡ଼ାମଙ୍କୁ ମୁଁ ଧନ୍ୟବାଦ ଦେବି ଏ ସୁନ୍ଦର କାର୍ଯ୍ୟକ୍ରମ କରେଇଥିବାରୁ, ଏବଂ ଡାଇରେକ୍ଟର ଶ୍ରୀଯୁକ୍ତ ପତିତପାବନ ସ୍ୱାଇଁ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସେ ଆମକୁ ଏତେ ବଡ଼ ଗୁରୁ ଦାୟିତ୍ୱ ପାଇଁ ଚୟନ କରିଥିବାରୁ, ଏବଂ ସମସ୍ତ ପ୍ରାର୍ଥନା ପରିବାରଙ୍କ ପାଖରେ ମୋର ଋଣୀ। ଏତେ ଦୀର୍ଘ ଦିନ ଧରି ଆମେ ଗୋଟେ ପରିବାର ଭଳି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ ଏବଂ ଅନେକ ସୁନ୍ଦର ସୁନ୍ଦର ଶିଳ୍ପୀଙ୍କ ଠାରୁ ଶୁଣିବାକୁ ପାଇଛୁ ଏବଂ ଆମର ଯେତିକି ପାରିଛୁ ଆମେ ଚୟନ କରିବା ପାଇଁ ଚେଷ୍ଟା କରିଛୁ। ଶରତ ଭାଇ ଏବଂ ମୁଁ, ମୋର ପରମ ସୌଭାଗ୍ୟ ଏବଂ ଶରତ ଭାଇଙ୍କ ପାଖରେ ବସିବାର ସୁଯୋଗ ମିଳିଛି ଏବଂ ସମସ୍ତଙ୍କୁ ଶୁଣିବାକୁ ସୁଯୋଗ ମିଳିଛି। ଏତିକି କହିବି, ଯେଉଁମାନେ ଆଜି ଏଠି ଉତ୍ତୀର୍ଣ୍ଣ ହୋଇଛନ୍ତି ତାଙ୍କର ଚଲାପଥ କୁସୁମିତ ହେଉ, ଗୋଟିଏ ଗୋଟିଏ ତାରକା ହେଇ ଓଡ଼ିଶାର ସୁନାମ ଅର୍ଜନ କରିବା ପାଇଁ ତାଙ୍କର କଲ୍ୟାଣ କାମନା କରୁଛି। ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଏଇ ତିନି ଜଣ ବିଜେତାଙ୍କୁ ବିଜେତା କରିବା ପଛରେ ଯେଉଁମାନଙ୍କର ଭୂମିକା ରହିଛି, ମାନେ ଏଇ ସଙ୍ଗୀତର ଯାତ୍ରାରେ ପ୍ରଥମ ସ୍ୱରର କାର୍ଯ୍ୟକ୍ରମରେ ନିରନ୍ତର ଭାବରେ ପ୍ରେରଣା ଦେଇ ଆସୁଥିବା ଆମ ଦୁଇ ଜଣ ବିଚାରକ, ଜଣେ ଶରତ ସାର୍ ଏବଂ ଜଣେ ସୁରେଶ ସାର୍, ଆମ ଦୁଇ ଜଣ ବିଚାରକଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀମତୀ ଗୀତା ପଟ୍ଟନାୟକ ମ୍ୟାଡମକୁ। ମୁଁ ପ୍ରଥମେ ଅନୁରୋଧ କରିବି ଗୀତା ମ୍ୟାଡମ ଶରତ ସାର୍ଙ୍କୁ ସମ୍ମାନିତ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଗୀତା ମ୍ୟାଡମକୁ ସୁରେଶ ସାର୍ଙ୍କୁ ସମ୍ମାନିତ କରିବେ।
ଆଚ୍ଛା, ଆମକୁ ତ ସମ୍ମାନିତ କରାଗଲା ଜାଗୃତି, ତୁମକୁ କିଏ ସମ୍ମାନିତ କରିବେ?
ବୋଧେ ମୋ ଭାଗରେ ନାହିଁ।
ନାଇଁ ନାଇଁ, ତମକୁ ସମ୍ମାନିତ କରିବେ। ଏଠି ଅଛନ୍ତି ଆମର ପ୍ରଗତି ମିଲ୍ର ଜେନେରାଲ ମ୍ୟାନେଜର ସାର୍ ପ୍ରଧାନ ସାର୍ ଅଛନ୍ତି, ସିଏ ତୁମକୁ ନିଶ୍ଚିତ ଭାବରେ ସମ୍ମାନିତ କରିବେ।
ଦର୍ଶକ ବନ୍ଧୁ, ଏ ମଞ୍ଚ ହେଉଛି ପ୍ରାର୍ଥନା ଟିଭିର ମଞ୍ଚ ଏବଂ ପ୍ରାର୍ଥନାର ଅଗଣାରେ ଯେଉଁମାନେ ବି ପାଦ ଦେଇଛନ୍ତି, ସେମାନେ କେବେ ବି ଖାଲି ହାତରେ ଘରକୁ ଫେରି ନାହାନ୍ତି। ଆମର ଯେଉଁ ପ୍ରତିଯୋଗୀମାନେ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି, ତାଙ୍କୁ ମଧ୍ୟ ଆମେ ଏ ମଞ୍ଚରେ ସମ୍ମାନିତ କରିବୁ ମାନପତ୍ର ଦେଇକି। ମୁଁ ଅନୁରୋଧ କରିବି ଶରତ ସାର୍ଙ୍କୁ, ଆମର ଅନ୍ୟ ତିନି ଜଣ ପ୍ରତିଯୋଗୀଙ୍କୁ ମାନପତ୍ର ସହିତ ସମ୍ମାନିତ କରିବେ। ପ୍ରଥମେ ଆମେ ମାନପତ୍ର ପ୍ରଦାନ କରିବାକୁ ଯାଉଛୁ ଆଦ୍ୟାସା ମହାପାତ୍ରଙ୍କୁ। ବର୍ତ୍ତମାନ ଆସିବେ ପ୍ରୟତାତ୍ମା ରଥ। ବର୍ତ୍ତମାନ ଆସିବେ ରୀତିପର୍ଣ୍ଣା ନାୟକ। ଦର୍ଶକ ବନ୍ଧୁ, ଏକ ନିର୍ଭର ପ୍ରତିଶ୍ରୁତି ସହିତ ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଗାମୀ ସମୟରେ ହୁଏତ ମଞ୍ଚ ବଦଳି ଯାଇପାରେ, କାର୍ଯ୍ୟକ୍ରମର ଧାରା ଟିକେ ବଦଳି ଯାଇପାରେ, ହେଲେ ପ୍ରାର୍ଥନା ସବୁବେଳେ ଆପଣଙ୍କ ସହିତ ଯୋଡ଼ି ହେଇକି ଥିବ ଏବଂ ମନୋରଞ୍ଜନର ସୂତ୍ରରେ ବାନ୍ଧିକି ରଖିବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।